ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା MS office. ତ MS ଅଫିସରେ ଆସୁଥିବା ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ସ ଆପଣଙ୍କର ଡିଫରେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ତାର ଆଜି 100+ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ଡିସ୍କସନ୍ କରିବି। କୋଶ୍ଚିନ୍ ସହିତ ଆନ୍ସର୍ ବି ଏଠି ଆପଣଙ୍କୁ କହିବି। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ମୁଁ ଜାଣିଥିବି କୋଶ୍ଚିନ୍ ଉପରେ, ତ ମୁଁ ଆପଣଙ୍କୁ ଏଠି ଜଣାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆମେ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ କରିବା MS officer. ତ ଏଇ କାରଣ ମୁଁ ଏଠି କରିବାର କାରଣ, ପିଲାମାନେ ସେଠି ଡିମାଣ୍ଡ କରିଥିଲେ, ସାର୍, କମ୍ପ୍ୟୁଟରର କିଛି ଜିକେ କ୍ଲାସେସ୍ ଆଣନ୍ତୁ। ତ ମୁଁ କମ୍ପ୍ୟୁଟର ଜିକେ କ୍ଲାସେସ୍ ଆପଣମାନଙ୍କ ପାଇଁ ଆଣିଛି ଏବଂ 100+ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହା ଆପଣଙ୍କର MS Word or MS Excel or MS PowerPoint ଉପରେ, ଯାହାକି MS office total cover କରିବା। ତ MS office ଉପରେ ଆପଣ ଯେକୌଣସି କୋଶ୍ଚିନ୍ ଆସିଲେ ଆପଣ ଆଟେମ୍ପ୍ଟ କରିକି ଆସିପାରିବେ। ତ ଆପଣ ଗୋଟେ ବି ସେକେଣ୍ଡ ମିସ୍ କରିବେନି, ଗୋଟେ ବି କୋଶ୍ଚିନ୍ ଆପଣ ଏଠି ମିସ୍ କରନ୍ତୁ ନାହିଁ। ଦେଖିବା ଏବେ ପ୍ରଥମ କୋଶ୍ଚିନ୍। ତ you can use dash to copy selected text and dash to paste in the document. ତ ଆପଣ ଯେତେବେଳେ MS ward କି MS Excel କି MS PowerPoint ଆପଣ ୟୁଜ୍ କରୁଛନ୍ତି MS ଅଫିସରେ, ତ ଆପଣ କପି କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରୁଛନ୍ତି, କପି ତାକୁ କପି କରିକି ପେଷ୍ଟ କରିବା ପାଇଁ କେଉଁ କମାଣ୍ଡ ଏଠି ୟୁଜ୍ କରୁଛନ୍ତି? ତ ଆପଣ ସର୍ଟକଟ୍ କି, ତ ସର୍ଟକଟ୍ କି ଆପଣଙ୍କ ମୁଁ ଗୋଟେ ଆଣିବି ଆପଣଙ୍କ ସର୍ଟକଟ୍ କି ଉପରେ, କାରଣ ମୁଁ OPSC ASO ପାଇଁ କମ୍ପ୍ୟୁଟର କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ସେଠି ଆପଣଙ୍କୁ ମୁଁ ଶିଖେଇଛି, କଣ୍ଟ୍ରୋଲ ସି ଆପଣ ପ୍ରେସ୍ କଲେ ହେବ କପି ଏବଂ କଣ୍ଟ୍ରୋଲ ଭି ପ୍ରେସ୍ କଲେ ଆପଣଙ୍କର ହେବ ପେଷ୍ଟ। ତ ଆପଣଙ୍କର ଆନ୍ସର୍ ହେବ ଅପସନ୍ ଏ। ତ ମୁଁ ଆପଣଙ୍କୁ ସେଠି କହିଥିଲି, ସେଠି ମୁଁ ପ୍ରାକ୍ଟିକାଲର ଫୁଲ୍ ନଲେଜ ଶିଖାଉଛି। ତ ତାର ମୁଁ ଏକ୍ସଟ୍ରା ପ୍ଲେଲିଷ୍ଟ ବନେଇକି ରଖିଛି, ଆପଣ ସେଇ ଜାଗାକୁ ଯାଇକି ଆପଣ ପ୍ରିପାରେସନ୍ କରିପାରିବେ। ତ ଆପଣଙ୍କର ପ୍ରାକ୍ଟିକାଲ ନଲେଜ ଯଦି କିଛି ନଥିବ, ଜିରୋ ନଲେଜ ଥିଲେ ବି ଆପଣ ସେଠୁ ପ୍ରାକ୍ଟିକାଲ ନଲେଜର ସବୁ କିଛି ଆପଣ ନଲେଜ ପାଇପାରିବେ। ନେକ୍ସଟ ଅଛି 2 ନମ୍ବର। ଦେଖନ୍ତୁ, ମୁଁ କୋଶ୍ଚିନ୍ଟା ଟିକେ ଭିଜିବୁଲ୍ କରିଦେଇଛି, ଆଉ ଟିକେ ଜୁମ୍ କରିଦେଇଛି ଆପଣଙ୍କୁ, ଯାହା କ୍ଲିୟରଲି ଭିଜିବୁଲ୍ ଏଠି ହେବ। Numbers in the table columns are usually. ତ ଆପଣଙ୍କର ଯେଉଁ ଟେବୁଲରେ ଆପଣଙ୍କର ନମ୍ବର୍ସ, ଆପଣ ଦେଖିପାରୁଥିବେ ଏଠି ଟେବୁଲ୍ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ବି ଦେଇଦେଇଯିବି। ଆପଣଙ୍କର ଏଠି ଟେବୁଲରେ ଆପଣଙ୍କର କଲମ୍ସ, ଏଇ କଲମରେ ଆପଣଙ୍କର ନମ୍ବର ଯାକ ଆପଣ ଡିଫଲ୍ଟ କେଉଁ ସାଇଡ଼୍ରେ ଥାଏ? ତ ଆପଣ ଡିଫଲ୍ଟ ଏଇଟା ଆପଣଙ୍କର ଥାଏ ରାଇଟ୍ ଆଲାଇନମେଣ୍ଟ। ତ ରାଇଟ୍ ଆଙ୍ଗେଲ ଆପଣଙ୍କର ରାଇଟ୍ ଆଲାଇନମେଣ୍ଟରେ ଆପଣଙ୍କର ଥାଏ। ସବୁବେଳେ ଆପଣଙ୍କର ରାଇଟ୍ ପଟକୁ ଡିଫଲ୍ଟ ଥାଏ। ଯେତେବେଳେ ଆପଣ ଟାଇପ୍ କରିବେ, ସବୁବେଳେ ସେ ରାଇଟ୍ ପଟେ ହିଁ ଟାଇପ୍ ହେଇକି ରହିବ ନମ୍ବର୍ସ। ଆପଣ ଯେତେବେଳେ ଟାଇପ୍ କରୁଛନ୍ତି, ଓନ୍ଲି ନମ୍ବର୍ସ। ତ ଯେତେବେଳେ ଆପଣ ତାକୁ ଆଲାଇନମେଣ୍ଟ କରିପାରିବେ, ଆପଣ ଯେମିତି ମୁଁ ମିଡିଲ୍ ଆଲାଇନମେଣ୍ଟ କରିଥିଲି, ସେଇ ମିଡିଲ୍ ଆଲାଇନମେଣ୍ଟ କରିପାରିବେ, ଲେଫ୍ଟ ଆଲାଇନମେଣ୍ଟ କରିପାରିବେ ଆପଣଙ୍କର କି ଅନୁସାରେ, ସେଠି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ସେଠି କରିପାରିବେ। ତ ସବୁବେଳେ ବଟ୍ ସେ ଡିଫଲ୍ଟ ହେଉଛି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ। ଆପଣ ଦେଖିକି ଆନ୍ସର୍ ଲେଖିକି ଆସିବେ। ଏଇ କୋଶ୍ଚିନ୍ ଆପଣଙ୍କର କିଛି ଏକ୍ଜାମରେ ଦେଖିବାକୁ ମିଳିଥିଲା। ମୁଁ ଏ କୋଶ୍ଚିନ୍ଟା ଦେଖିଛି, କୋଶ୍ଚିନ୍ ଆପଣଙ୍କର ପର୍ଟିକୁଲାରଲି ଆସିଛି ଏବଂ ଏଇଟା ପ୍ରିଭିୟସ୍ ଏକ୍ଜାମିନେସନ୍ ଦେଖିପାରୁଥିବେ, ପ୍ରିଭିୟସ୍ କେଉଁ କେଉଁ ଏକ୍ଜାମିନେସନ୍ରେ କୋଶ୍ଚିନ୍ ଦେଖିବାକୁ ମିଳିଛି ଏଠି ଆପଣ ଦେଖିପାରୁଥିବେ। ନେକ୍ସଟ ଅଛି, each box in a spreadsheet is called. ତ ଆପଣଙ୍କର ସ୍ପ୍ରେଡସିଟ୍ ମିନ୍ ଆପଣଙ୍କର ହେଉଛି ଏକ୍ସେଲ୍। ତ ଆପଣଙ୍କର MS ଏକ୍ସେଲ୍କୁ ଆମେ କହୁଛେ ସ୍ପ୍ରେଡସିଟ୍, ତାର ଅନ୍ୟ ନାମ ହେଉଛି ସ୍ପ୍ରେଡସିଟ୍। ତ ସେ ଯେଉଁ MS Excel ଆପଣଙ୍କର ଇଚ୍ ବକ୍ସ ଆପଣ ଏଇ ଟାଇପ୍ର ବକ୍ସ ହେଇଥାଏ, ତ ସେ ବକ୍ସକୁ ଆମେ କ'ଣ କହୁଛେ? ସେ ବକ୍ସକୁ ଆମେ କହୁଛେ ସେଲ୍। ତ ଅପସନ୍ ଏ ହେବ ଆନ୍ସର୍, ସେଲ୍। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିକାଲ ନଲେଜ ବି କିଛି ଦେଇଦେଇ ଯାଉଛି। ଆପଣଙ୍କର ଏଇ ଟାଇପ୍ର କିଛି କଲମ ଥାଏ, ଏଇ ଟାଇପ୍ର କିଛି ରୋ ଥାଏ। ତ ଏଇ ଟାଇପ୍ର ଛୋଟ ଛୋଟ ବକ୍ସକୁ ଆମେ କ'ଣ କହୁଛେ? ଆମେ ତାକୁ କହୁଛେ ସେଲ୍। ନେକ୍ସଟ ଅଛି, a collection of related files is called. ତ କଲେକ୍ସନ୍ ଅଫ୍ ମାନେ ଗୁଡ଼ାଏ କଲେକ୍ସନ୍ କରିବା ଆମେ ରିଲେଟେଡ୍, ମାନେ ଯିଏ ଯାହା ରିଲେସନ୍ରେ ଆମେ କିଛି ଫାଇଲ୍ ଆମେ କଲେକ୍ସନ୍ କରିବା, ଆପଣ କ'ଣ କହୁଛେ ଏଠି ନା ଆପଣଙ୍କର ଅପସନ୍ ଆପଣଙ୍କର ସି ହେବ ଡାଟାବେସ୍। ଆମେ କ'ଣ କରିବା? କିଛି ଫାଇଲ୍କୁ ଆମେ ଏକାଠି କରିବା, ଆମେ କଲେକ୍ଟ କରିବା, ସେଇ ଗୋଟେ ସେମ୍ ରିଲେଟେଡ୍ କିଛି ଫାଇଲ୍କୁ ଆମେ ଯଦି ଏକାଠି କରିଲେ ତାକୁ ଆମେ କହୁଛେ ଡାଟାବେସ୍, ଅପସନ୍ ସି। ନେକ୍ସଟ ଅଛି କ୍ୱେଶ୍ଚିନ୍ ଅଛି question number 5, when a file is saved for the first time. ତ ଆମେ ଯଦି ଫାଇଲ୍କୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସେଭ୍ କରିବା, ତ ଆପଣଙ୍କର କ'ଣ ହେବ? It does not need a name. ତ ଆପଣଙ୍କର ସେଠି କୌଣସି ପ୍ରକାର ଏଠି ନାଁ ଦରକାର ପଡ଼ିବ ନାହିଁ। ସରି, ଆନ୍ସର୍ ଆପଣଙ୍କର ଅପସନ୍ ସି ନୁହଁ, ଅପସନ୍ ଆପଣଙ୍କର ଇ ହେବ। ଗୋଟେ ଅପସନ୍ ରହିଯାଇଛି ଏଠି। ଆପଣଙ୍କର ମିନିମମ୍ ପାଞ୍ଚଟା ଅପସନ୍ ଦେଉଛନ୍ତି, ଆପଣ ଟିକେ ଦେଖିକି ଟିକେ ଆନ୍ସର୍ କରିବେ। ତ ଏକ୍ଜାମ୍ରେ ଆପଣଙ୍କର ମିନିମମ୍ 4 ଟୁ 5 ଟାଇପ୍ର ଅପସନ୍ ଆସିଥିବ। ତ ଆପଣ ପର୍ଟିକୁଲାରଲି ଆପଣ ଦେଖିବେ, କିଛି ଜିନିଷ ରହିଯିବ। ତ ଏଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଥିଲା, ବଟ୍ ଏଠି ଆପଣଙ୍କର ଆନ୍ସର୍ ସି ହେବନି, ଏଠି ଆପଣଙ୍କର ଆନ୍ସର୍ ହେବ ଇ। କାରଣ ଆପଣଙ୍କର ଏଠି must be given a name to identify it. ଦେଖନ୍ତୁ, ଆପଣ ଗୋଟେ ଫାଇଲ୍ ଯଦି ସେଭ୍ କରିବେ, ମନେକର ଗୋଟେ ଅନନୋନ୍ ଫାଇଲ୍ ଆପଣ କ୍ରିଏଟ୍ କଲେ ଆପଣଙ୍କର ଡେସ୍କଟପ୍ରେ, ତ ଆପଣ ରାଇଟ୍ ଆପଣ କ୍ଲିକ୍ କରିକି ଆପଣଙ୍କର ଗୋଟେ MS ward କି MS Excel କି MS PowerPoint ଆପଣ କ୍ରିଏଟ୍ କଲେ। ତ କ୍ରିଏଟ୍ କଲା ପରେ ଆପଣ କ'ଣ କରିବେ? ତାକୁ ଯେତେବେଳେ ତାକୁ ଆପଣ ଏଣ୍ଟର କରିକି ଆପଣ ସବୁ କିଛି ଡାଟା ସେଠି ସେଭ୍ କରିବେ, ତ ସେଭ୍ କଲାବେଳେ ଆପଣଙ୍କର ସେଠି ଦେଖେଇବ ଆପଣ କ'ଣ ନାଁରେ ସେଭ୍ କରିବେ। ତ ଆପଣ ସେଭ୍ କରିବା ପୂର୍ବରୁ ଗୋଟେ ଅପସନ୍ ଦେଖାଏ ଆପଣଙ୍କର ଆଇଡେଣ୍ଟିଟି। ତ ଆପଣ ସେ ଯଦି ସେଠି ନାଁ ସେଭ୍ କରିବେ, ତ ଆପଣ ସେ କେଉଁ ଫାଇଲ୍ ସେ କାମ କରୁଛନ୍ତି, ସେ ଆପଣ ସେ କାମର ନାଁଟା ଆପଣ ସେଭ୍ କରିସାରିଲା ପରେ ସେଠି ଆପଣଙ୍କର ସେଭ୍ ହେବ, ନଚେତ ଆପଣଙ୍କର ସେଠି ସେଭ୍ ହେବ ନାହିଁ। ତ ଆମେ ଯେମିତି ହେଲେ ଗୋଟେ ତାର ଆଇଡେଣ୍ଟିଫାଏ ଗୋଟେ ନେମ୍ ନେବା ଦରକାର, ତ ମାନେ ଗୋଟେ ନେମ୍ ଆପଣ ତାକୁ ପ୍ରୋଭାଇଡ଼ କରିବେ। ତ ସେଥିରେ ଆମେ ଅପସନ୍ ଇ ହେବ, not C. ଠିକ୍ ଅଛି। ନେକ୍ସଟ ଅଛି ଆପଣଙ୍କର option question number 6, in which group do we work at the time of text formatting in Word? ତ MS ୱାର୍ଡ଼ରେ ଆପଣ ଟେକ୍ସଟକୁ ଫର୍ମାଟିଂ କରିପାରିବେ କେଉଁ କେଉଁ ଗ୍ରୁପ୍ରେ ଏଠି କୁହାଯାଇଛି। ତ ଅପସନ୍ ଆପଣଙ୍କର ହେବ ଏ, ଟେବୁଲ୍, ପାରାଗ୍ରାଫ ଆଣ୍ଡ ଇଣ୍ଡେକ୍ସରେ ଆପଣଙ୍କର ଯେଉଁ ଟେକ୍ସଟ ଅଛି, ସେ ଟେକ୍ସଟକୁ ଆପଣ ଫର୍ମାଟିଂ ତାର ଚେଞ୍ଜେସ୍ କିଛି କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The letter and the number of intersecting column and row is the, ଦେଖିପାରୁଥିବେ, the letter and number of the intersecting column. ତ ଆପଣଙ୍କର ସ୍ପ୍ରେଡସିଟ୍ ହଉ କି ଆପଣଙ୍କର ଏଇ ଯେଉଁ ସ୍ପ୍ରେଡସିଟ୍, ତାର ଅନ୍ୟ ନାମ ହେଉଛି ଏକ୍ସେଲ୍, MS Excel. ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର କଲମ୍ ଥାଏ। ଏଇ ଟାଇପ୍ର ଆପଣ ଏଇଟା ରୋ କହୁଛେ, ଆମେ ଏଟାକୁ କଲମ୍ କହୁଛେ। ତଳକୁ ତଳକୁ ଆପଣଙ୍କର ଆସିବା ପାଇଁ ଏଠି କଲମ୍ କହୁଛେ। ତ ସବୁ ଇଣ୍ଟରସେକ୍ଟିଂ ହେଇକି ଅଛି। ତ letter and the number of the intersecting columns. ତ ଆପଣଙ୍କର ଏଠି ଉପରେ ଲେଟର ଆପଣଙ୍କର ଟାଇପ୍ କରିବା ପାଇଁ ଗୋଟେ ଅପସନ୍ ଥିବ, ତଳେ ଆପଣଙ୍କର ଏଠି ତ ସାଇଡ଼୍ରେ ଆପଣଙ୍କର ଲେଫ୍ଟ କଲମରେ ଆପଣ ଦେଖିପାରୁଥିବେ, କେବେ MS Excel open କରିକି ଦେଖନ୍ତୁ। ତ ସେଠି ଉପରେ ଆପଣଙ୍କର ABCD ଏମିତି ଟାଇପ୍ର ଥିବ, ତଳ ସାଇଡ଼୍ରେ ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କର 1 2 3 4 ଏମିତି ଟାଇପ୍ର ଥିବ। ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ସେଲ୍ ଆଡ୍ରେସ୍। ତ ଆପଣ ଏଠି ଉପରେ ଗୋଟେ କଲମ୍ ଥିବ ମେଇନ୍ ଆପଣଙ୍କର, ଦେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ ଗୋଟେ କଲମ୍ ଥିବ। ତ ସେଠି ଆପଣଙ୍କ ଉପରେ ABCDEF ଏମିତି ଲେଖାଯିବ ଅସଂଖ୍ୟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଆପଣଙ୍କ ସ୍ପ୍ରେଡସିଟ୍ର ଲିମିଟେସନ୍ ଅଛି। ତଳେ ନୁହଁ ତ ଆପଣ ଲେଫ୍ଟ ସାଇଡ଼୍ରେ ତାର ଆପଣଙ୍କର 1 2 3 4 ତଳକୁ ଆପଣ ଲେଖା ଲେଖା ଯାଇଥିବ। ତ ସେଟାକୁ ଆମେ କ'ଣ କହୁଛେ? Cell address. ତ ସେ ସେଲ୍ ପର୍ଟିକୁଲାର ଆମେ କ'ଣ କହୁଛେ? ଏଟାକୁ ସେଲ୍, ଏ ଗୋଟେ ସେଲ୍, ଏ ଗୋଟେ ସେଲ୍, ସେ ସେଲ୍ର ଆମକୁ ଆଡ୍ରେସ୍। ତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ କହିଥିଲି, ମନେକର ଗୋଟେ ଆପଣଙ୍କର ଏଠି କଲମରେ ଆପଣଙ୍କର ଅଛି ମନେକର 4 କି ଆପଣଙ୍କର କିଛି ଲେଖା ଲେଖିଛନ୍ତି। ତ ଏଠି ଆପଣଙ୍କର ଏଇ 4ଟା କେଉଁ କଲମରେ ଅଛି? ମନେକର ଏଠି ମନେକର ଡି କଲମର ଅଛି, ଏଇଟା ଆପଣଙ୍କର 4 ରୋର ଅଛି। ତ ଆପଣଙ୍କର କ'ଣ ହେବ? D4। ତାକୁ ଆମେ କହୁଛେ ସେଲ୍ ଆଡ୍ରେସ୍। ତ ଏଇ ଯେଉଁ 4 ଅଛି, ଏଇ 4ଟା ଆପଣଙ୍କର କେଉଁ କଲମରେ ଅଛି, କେଉଁ ରୋର ଅଛି, ଆପଣଙ୍କର କେମିତି ଫାଇଣ୍ଡ କରିବେ? ତ ଆପଣ ସେଲ୍ ଆଡ୍ରେସ୍ ବାହାର କରିବେ। ତ ୟାର ଫାଷ୍ଟ ଆପଣ କଲମ ବାହାର କରିବେ, ୟାର ରୋ ବାହାର କରିବେ। ତ ଆପଣଙ୍କର ମନେକର ଡି କଲମର ଅଛି, ଡି ଲେଖିବେ, 4 ଆପଣ ରୋର ଅଛି ତ 4 ରୋ ରଖିବେ। ଆପଣ ଯଦି ପ୍ରାକ୍ଟିକାଲ ମୋର କ୍ଲାସ୍ ଆଟେମ୍ପ୍ଟ କରିନାହାନ୍ତି, ପ୍ରାକ୍ଟିକାଲ କ୍ଲାସ୍ ଆଟେମ୍ପ୍ଟ କରନ୍ତୁ, ବହୁତ ସହଜରେ ମୁଁ ସେସବୁ ଜିନିଷ ଶିଖେଇଛି। ନେକ୍ସଟ ଅଛି, ଦେଖିପାରୁଥିବେ, ନେକ୍ସଟ ଅଛି, to save an existing file with new name at a new location, we should use dash command. ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିବେ, ଯେକୌଣସି ଫାଇଲ୍ ଓପନ୍ କରିବେ, ତାକୁ ପ୍ରଥମେ କ'ଣ ସେଭ୍ କରିବେ। ତ ସେଭ୍ କରିସାରିଲା ପରେ ବି ଆପଣ କ'ଣ କରିବେ? ମନେକର ସେଇ ସେମ୍ ଫାଇଲ୍କୁ ଆଉ ଗୋଟେ ଜାଗାରେ ଆପଣ କପି କରିକି କି ଆପଣଙ୍କର ତାକୁ ଅନ୍ୟ ନାଁ ଦେଇକି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ ମନେକର ଆପଣ ଡାଟା ସେ ଭିତରେ ସେମ୍ ରହିବ, ବଟ୍ ଆପଣଙ୍କର ଓନ୍ଲି ଫାଇଲ୍ର ନେମ୍ ସେମ୍ ରଖିପାରିବେ, ଅର୍ଥ ତାକୁ ଚେଞ୍ଜ କରିକି ସେମ୍ ଟୁ ସେମ୍ ଡାଟାକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ତ ସେଠି ଆପଣଙ୍କର ଅପସନ୍ ହେବ ସେଭ୍ ଏଜ୍। ଦେଖିପାରୁଥିବେ, ଅପସନ୍ ସି ହେବ ସେଭ୍ ଏଜ୍। ତ ଆପଣ ସେଭ୍ ଏଜ୍ର ଅପସନ୍କୁ ଯାଇକି ଆପଣ ସେଟା ସେଭ୍ କରିବେ। ତ ଏକ୍ଜିଷ୍ଟିଂ ଆପଣଙ୍କର ସେଇ ସେମ୍ ଫାଇଲ୍ଟା ଆପଣଙ୍କର ସେମ୍ ଯାହା ବି ଆପଣ ଡାଟା ଏଠି କ୍ରିଏଟ୍ କରୁଛନ୍ତି, ତ ସେମ୍ ଟୁ ସେମ୍ ସେଭ୍ ହେବ, ସେଠି କିଛି ବି ଚେଞ୍ଜେସ୍ ହେବ ନାହିଁ। ବଟ୍ ଆପଣ ଅନାଦର ଲୋକେସନରେ ଚେଞ୍ଜ କରିବେ, ଚେଞ୍ଜ କରିକି ଆପଣ ସେଠି ସେଭ୍ ଏଜ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଅଛି କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9 ଅଛି, forms that are used to organize business data into rows and columns are called. ତ ଆମେ ଯେଉଁ ରୋ ଆଣ୍ଡ କଲମ୍ ଅଛି, ଆମେ ଯେଉଁ ଏକ୍ସେଲରେ କାମ କରୁଛେ, ଏକ୍ସେଲ କାମ କଲାବେଳେ ଯେଉଁ ରୋ ଆଣ୍ଡ କଲମ୍କୁ ଆମେ ଯଦି ଅର୍ଗାନାଇଜ୍ କରିବା, ଆମେ କ'ଣ କରିବା? ଯେଉଁ ବିଜନେସ୍ ଅର୍ଗାନାଇଜ୍ ଡାଟା, ଆମେ କିଛି ବିଜନେସ୍ ଡାଟା ଏଠି ପୁଟଅପ୍ କରିବା, ତ ସେଟାକୁ ଆମେ କ'ଣ କହୁଛେ? ତ ସେଟାକୁ ଆମେ କହୁଛେ ସ୍ପ୍ରେଡ ସିଟ୍ସ। ଆମେ ଏକ୍ସେଲର ଅନ୍ୟ ନାଁ ବି ସ୍ପ୍ରେଡ ସିଟ୍, ତ ଆମେ ସେଟାକୁ ସ୍ପ୍ରେଡ ସିଟ୍ କହୁଛେ। ଆପଣଙ୍କର ଯେଉଁ ଏକ୍ସେଲ ଏଇ ଟାଇପ୍ର ଥିବ, ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି ବୁଝେଇଲି। ନେକ୍ସଟ ଅଛି, in PowerPoint the header and footer button can be found on the interest sorry insert tab in the group. ତ ଆପଣଙ୍କର ଯେଉଁ ପାୱାର ପଏଣ୍ଟରେ ହେଡର ଆଣ୍ଡ ଫୁଟର ବଟନ୍ ଯେଉଁ ଅଛି, ଆପଣ ହେଡର ଦେବେ ଉପରେ, ତଳେ ଆପଣଙ୍କର ଫୁଟର ଦେବେ, ତ ସେଇଟା ଆପଣଙ୍କର କେଉଁ ଗ୍ରୁପ୍ରେ ଦେଖାଯିବ? ତ ଆପଣଙ୍କର ଏଠି ଅପସନ୍ ଥିବ, ଦେଖିପାରୁଥିବେ, ଅପସନ୍ ଥିବ ଟେକ୍ସଟ ଗ୍ରୁପ୍। ତ ଟେକ୍ସଟ ଗ୍ରୁପ୍ରେ ଆପଣ ହେଡର ଆଣ୍ଡ ଫୁଟର ବଟନ୍ର ଅପସନ୍ ସେଠି ପାଇପାରିବେ। ସବୁ ଜାଗା ଆପଣଙ୍କର very very important question, selected question, ଏକ୍ଜାମ୍ରେ ଆସିବ ହିଁ ଆସିବ, ଆପଣ ନିଶ୍ଚୟ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the PC productivity tool that manipulates data organized in rows and columns is called a. ତ ଆପଣଙ୍କର ଯେଉଁ PC ପ୍ରଡକ୍ଟିଭିଟିର ଟୁଲ୍ସ କିଛି ଥାଏ, ତ ସେଠି ଆପଣଙ୍କର MS ଏକ୍ସେଲରେ ତ ମଲ୍ଟିପୁଲ୍ ଡାଟା ଅର୍ଗାନାଇଜ, ସେଠି ଆମେ କ'ଣ କରିବା? ଡାଟାକୁ ଅର୍ଗାନାଇଜ କରିବା। ମଲ୍ଟିପୁଲ୍ ଆମର ସିଷ୍ଟମ୍ ଥାଏ, ସେଠି ଆମେ ଅର୍ଗାନାଇଜ କରିବା, ସେଠି ଆପଣଙ୍କର ଅପସନ୍ ଥାଏ ତ ରୋ ଆଣ୍ଡ କଲମ୍। ତ ସେଟାକୁ ଆମେ କ'ଣ କହୁଛେ? ତ ସେଟାକୁ ଆମେ କହୁଛେ ସ୍ପ୍ରେଡ ସିଟ୍ସ। ଆପଣଙ୍କର ଯେଉଁ ଏଇ ଟାଇପ୍ର ଯେଉଁ ଆପଣଙ୍କର ସବୁ ଥାଏ, ତାକୁ ଆମେ କହୁଛେ ସ୍ପ୍ରେଡ ସିଟ୍ସ, ବୁଝିପାରୁଥିବେ। ତ ସେଠି ଆମେ ସବୁ କିଛି ଡାଟାକୁ ଅର୍ଗାନାଇଜ କରିବା, ସବୁ କିଛି ଆମେ ସେଠି ପୁଟଅପ୍ କରିବା। ତ ସେଠି ପୁଟଅପ୍ କରିକି ଆମେ ଫର୍ମୁଲା ପକାଇ କାଲକୁଲେସନ୍ କରିବା। ତ ଆପଣ ସେସବୁ ସ୍ପ୍ରେଡ ସିଟ୍ରେ ହିଁ କହିପାରିବେ। ନେକ୍ସଟ ଅଛି, which PowerPoint view displays each slide of the presentation as a thumbnail and is useful to rearranging slides? ତ ଯେତେବେଳେ ଆପଣ ପାୱାର ପଏଣ୍ଟ ଅଛି, ପାୱାର ପଏଣ୍ଟ ଆପଣ ଯେଉଁ ଡିସପ୍ଲେକୁ ଆପଣ ଆରେଞ୍ଜ କରିବେ, ଯେଉଁ ସ୍ଲାଇଡ୍ ଥିବ, ସ୍ଲାଇଡ୍ ଆପଣ ପ୍ରେଜେଣ୍ଟେସନ୍ ପାଇଁ ଆରମ୍ଭ କରି ଆରେଞ୍ଜ କରିବେ, ତାର ଯେଉଁ ଆପଣ thumbnail and useful pre arranging rearranging slides। ଆମେ ଦେଖନ୍ତୁ, ଏଇଟା ଆମେ କେଉଁଥିରେ କରିବା? ତ ଆପଣଙ୍କର କେଉଁଥିରେ ଥାଏ ନା ଆପଣଙ୍କର ହେଉଛି ଅପସନ୍ ଏ, ସ୍ଲାଇଡ୍ ସର୍ଟର। ତ ଆପଣ ଯେତେବେଳେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ୟୁଜ୍ କରିଥିବେ, ତ ଆପଣ ଜାଣିଥିବେ ନିଶ୍ଚୟ, ସେଠି ଆମେ କ'ଣ କରୁଛେ? ସ୍ଲାଇଡ୍ସ ବନାଉଛେ। ଆମେ କିଛି ପ୍ରେଜେଣ୍ଟେସନ୍, ଆପଣ ମିଟିଂ ହଉ କି ଆପଣଙ୍କର କିଛି ୱାର୍କିଂ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ହଉ, ସେଠି ଆପଣ ଯଦି କାମ କରୁଛନ୍ତି, ଆପଣ କିଛି ପ୍ରେଜେଣ୍ଟେସନ୍ ପାଇଁ କିଛି ଦେଖାଇବା ପାଇଁ ଆପଣ କିଛି ପ୍ରେଜେଣ୍ଟେସନ୍ ସେଠି ବନାଉଛନ୍ତି। ତ ଆପଣ ସେଇଟା ବନେଇବେ କେଉଁଥିରେ ନା MS power ପଏଣ୍ଟରେ ବନେଇବେ। ତ ସେଠି ଆମେ କିଛି ସ୍ଲାଇଡ୍ ଇନସର୍ଟ କରୁ। ତ ଆପଣଙ୍କୁ ସ୍ଲାଇଡ୍ ଇନସର୍ଟ କେମିତି କରିବା କ'ଣ ନା ମୁଁ ସେଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କ୍ଲାସ୍ରେ କହିଛି, ଆପଣ ଯାଇ ଦେଖନ୍ତୁ ଥରେ ପ୍ରାକ୍ଟିକାଲ ନଲେଜ ଆପଣଙ୍କର ASO କ୍ଲାସ୍ରେ ମୁଁ କହିଛି। ତ ସେଠି ମୁଁ ମାନେ ଯେଉଁ କହିଛି ଆପଣଙ୍କର ଯେଉଁ ASO ମାନେ ଯେଉଁ କ୍ଲାସ୍ କରିଥିଲି, ବଟ୍ ସେଇଟା ଆପଣଙ୍କର ସବୁ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି ଥରେ ଯାଇ ଦେଖନ୍ତୁ। ତ ସେଠି ଯେଉଁ ଆପଣ ଡିସପ୍ଲେ କରୁଛି, ତ ସେଇ ଡିସପ୍ଲେଟା ଆପଣଙ୍କର ଯେଉଁ ପାୱାର ପଏଣ୍ଟ ଭ୍ୟୁ କେଉଁ ଭ୍ୟୁରେ ଆପଣ ଦେଖିବେ, ସେଇଟା ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଯାଇକି ଦେଖିପାରିବେ। ତ ଅପସନ୍ ଏ ହେବ ଆନ୍ସର୍। ତାପରେ ନେକ୍ସଟ ଅଛି, if a previously saved file is edited. ତ ଆପଣଙ୍କର ପ୍ରିଭିୟସ୍ ଯଦି କିଛି ପ୍ରିଭିୟସ୍ ଗୋଟେ ଫାଇଲ୍ ଥିବ, ସେ ଫାଇଲ୍କୁ ଆପଣ ଯଦି କିଛି ଏଡିଟ୍ କରିଥିବ, ତ ସେଇଟା ତାର କ'ଣ ହେବ ତାପରେ? ତ ଆପଣଙ୍କର ଏଠି ଅପସନ୍ ଏ ଦେଖିପାରୁଥିବେ, ଏଠି can not be saved again, ଆପଣ ଏଠି କରିପାରିବେ, ଆପଣ ସେଠି ସେଭ୍ କରିପାରିବେ ନାହିଁ ବୋଲି ଏଠି ଆପଣଙ୍କର ଆନ୍ସର୍ ଅଛି। ନେକ୍ସଟ ଅଛି ଟୁ ପ୍ରିଣ୍ଟ ଏ ଡକୁମେଣ୍ଟ। ତ ଆପଣ ଯଦି ଡକୁମେଣ୍ଟ ପ୍ରିଣ୍ଟ କରିବେ, ତ ଆପଣ କ'ଣ କମାଣ୍ଡ ୟୁଜ୍ କରିକି ଆପଣ ପ୍ରିଣ୍ଟ କରିବେ? ତ ଆପଣ କୋଶ୍ଚିନ୍ର ଆନ୍ସର୍ ହେବ select the print command. ଆପଣ ପ୍ରିଣ୍ଟ କମାଣ୍ଡକୁ ଯାଇକି ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ କ'ଣ କରିବେ? ଦେନ୍ ସିଲେକ୍ଟ ଓକେ। ତ ଆପଣ ଏଠି ତା ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ମନେକର ଆପଣଙ୍କର ଯଦି ଏଠି ଆସିଥାନ୍ତା କେଉଁ ସର୍ଟକଟ୍ କି ୟୁଜ୍ କରିକି ଆପଣ ପ୍ରିଣ୍ଟ କରିବେ, ତ ଆପଣ ଯଦି ଏଠି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଆପଣ CTRL control plus P ବି ଏଠି ଆପଣ ଯଦି ଅପସନ୍ ଥାନ୍ତା, ଆପଣ ଏଠି କଣ୍ଟ୍ରୋଲ ପ୍ଲସ୍ ପିର ଅପସନ୍ରେ ଆପଣ ଏଠି ଟିକ୍ କରିକି ଆସିଥାନ୍ତେ। ବଟ୍ ଆପଣଙ୍କୁ କ'ଣ କହିଛି, ଆପଣ କମାଣ୍ଡକୁ ଯାଇ କରିବେ, ତ ଆପଣଙ୍କର ସେ MS access ଅଫିସରେ, MS ward ହଉ, MS X power point ଆପଣଙ୍କର MS କି ଆପଣଙ୍କର ଏକ୍ସେଲ୍ ହଉ, ଆପଣ ସେଠି କ'ଣ କରିବେ? ତାର ଗୋଟେ ପ୍ରିଣ୍ଟ ପାଇଁ ଗୋଟେ ଅପସନ୍ ଥିବ, ସେଠି ଆପଣଙ୍କର ଫାଇଲ୍କୁ ଯିବେ, ଫାଇଲ୍ ଆପଣ ପ୍ରିଣ୍ଟ ଅପସନ୍କୁ ଯାଇକି କମାଣ୍ଡକୁ ଯାଇ ଆପଣ କ୍ଲିକ୍ କଲା ଆପଣଙ୍କର ପ୍ରିଣ୍ଟ ଅପସନ୍ ପାଇଁ ଦେଖେଇବ। ତ ଆପଣ ସେଠୁ ପ୍ରିଣ୍ଟ କରିପାରିବେ। ସର୍ଟକଟ୍ କି ପଚାରିଲେ ଆପଣ ଏଠି କଣ୍ଟ୍ରୋଲ ପ୍ଲସ୍ ପି ଏଠି ଟାଇପ୍ କରିବେ, ତ ଆପଣଙ୍କର କିବୋର୍ଡ଼ରେ ସେଠି ପ୍ରିଣ୍ଟ ପାଇଁ ଅପସନ୍ ଦେଖେଇବ। ତ ଏଇଟା ଆପଣଙ୍କର କିଛି ଆଡ଼ିସନାଲ୍ ନଲେଜ ମୁଁ ଆପଣଙ୍କୁ ଏଠି ଦେଉଛି। ଏବଂ କ୍ଲାସ୍ ଭଲ ଲାଗିଲେ କ୍ଲାସ୍ ଯେମିତି ହେଲେ ଲାଇକ୍ ଆଣ୍ଡ ସେୟାର ଆମେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ। ନେକ୍ସଟ ଅଛି, which option is correct to enter the charts in MS Excel? ତ ଯେଉଁ MS Excel ଆପଣଙ୍କର ଯେଉଁ ଚାର୍ଟ ପାଇଁ ତାକୁ ଆପଣ ଯେଉଁ ଇନସର୍ଟ କରିବେ ଅର୍ ଏଣ୍ଟର କରିବେ, ତ ସେଇଟା ଆପଣଙ୍କର କେଉଁଟା କରେକ୍ଟ ଅପସନ୍? ତ ଏଠି ଆପଣଙ୍କର ଅପସନ୍ ହଁ 15 ହେବ କ'ଣ? 15 ଆପଣ ସି, ଇନସର୍ଟ ମେନୁକୁ ଯିବେ, ଇନସର୍ଟ ମେନୁ ଯାଇ ଆପଣ ଚାର୍ଟ ଯେଉଁ ଥିବ ସେ ଚାର୍ଟ ଆପଣଙ୍କର ଇନସର୍ଟ କରିବେ। ତ ଆପଣଙ୍କ କରେକ୍ଟ ଅପସନ୍ ହେଉଛି ଅପସନ୍ ସି। ନେକ୍ସଟ ଅଛି, a dash is collection of information saved as a unit. ତ ଆମେ କିଛି ଇନଫର୍ମେସନ୍ ଆମେ ଗୋଟେ ଜାଗାରେ ସେଭ୍ କେମିତି କରିବା? ତ କିଛି ଆମେ ଇନଫର୍ମେସନ୍ ସେଭ୍ କରିବା ପାଇଁ ଆମେ ଗୋଟେ କିଛି ଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଫାଇଲ୍ MS ଏକ୍ସେସ୍ରେ କରନ୍ତୁ, MS ward କରନ୍ତୁ କି MS power point କରନ୍ତୁ କି MS ଏକ୍ସେଲ୍ରେ କରନ୍ତୁ, ତ ଆପଣଙ୍କୁ କିଛି ଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଆପଣ କିଛି ଜିନିଷ ସେଠି ଆପଣ ଫାଇଲ୍କୁ କ୍ରିଏଟ୍ କରିବେ, ତାପରେ ଓପେନ୍ କରିବେ, ସେଠି ଆପଣ ସେଭ୍ କରିପାରିବେ। ତ ଆପଣଙ୍କର a file dash is collection of information saved. ଆପଣ କିଛି ଇନଫର୍ମେସନ୍କୁ ଆପଣ ସେଭ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ କିଛି ଫାଇଲ୍ ଏଠି କ୍ରିଏଟ୍ କରିବାକୁ ପଡ଼ିବ। ତ a file is collection of information saved as a unit. ଆପଣଙ୍କ ଆନ୍ସର୍ ହେବ ଅପସନ୍ ବି। ଆପଣ କିଛି ଫାଇଲ୍ କ୍ରିଏଟ୍ କରିବେ, ତାପରେ ଆପଣ ଆନ୍ସର୍ ସେଭ୍ କରିପାରିବେ। ତ ଆପଣଙ୍କର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is a list of data files of any database called? ତ ଆପଣଙ୍କର ଏଠି କୁହାଯାଇଛି ଯେଉଁ ଆପଣଙ୍କର ଡାଟାବେସ୍ ଆପଣଙ୍କର ଅଛି, ସେ ଡାଟାବେସ୍ରେ ଆପଣଙ୍କର ଲିଷ୍ଟ ଅଫ୍ ଡାଟା ଫାଇଲ୍ସ, ଆପଣ ବହୁତ ଗୁଡ଼ାଏ ଲିଷ୍ଟ ରଖିଥିବେ, ଡାଟା ଫାଇଲ୍ସ ଆପଣ ବନେଇଥିବେ, ତ ସେଟାକୁ ଆମେ କ'ଣ କହୁଛେ? ତ ସେଟାକୁ ଆମେ କହୁଛେ ଡାଟା ଡିକ୍ସନାରୀ। ତ ଆପଣ ସେଟା କହୁଛେ ଡାଟା ଡିକ୍ସନାରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the overall term of for creating, editing, formatting, storing, retrieving and printing a text document? ତ ଆମେ ଯେ କିଛି ଫାଇଲ୍ରେ ଆମେ କ୍ରିଏଟ୍ କରୁଛେ, ଏଡିଟିଂ କରୁଛେ, ଫର୍ମାଟିଂ କରୁଛେ, ଷ୍ଟୋରିଂ କରୁଛେ ଅର୍ ରିଟ୍ରାଇଂ କରୁଛେ, କିଛି ଆପଣଙ୍କର ଯଦି ମିଷ୍ଟେକ୍ ହେଇଯାଇଥିବ ଆପଣ ରିଟ୍ରାଇ କରୁଛନ୍ତି, ତାକୁ ପ୍ରିଣ୍ଟିଂ କରୁଛେ, ତାକୁ ଆମେ ଓଭରଅଲ୍ ଟର୍ମ ଆମେ କ'ଣ ତାକୁ କହୁଛେ? ତାକୁ ଆମେ କହୁଛେ ଡାଟା ଅର୍ ୱାର୍ଡ ପ୍ରୋସେସିଂ। ତ ଆମେ କହୁଛେ ୱାର୍ଡ ପ୍ରୋସେସିଂ। ଆମେ ସବୁକିଛି ୱାର୍ଡକୁ ପ୍ରୋସେସିଂ କରିବା ଆମେ କହୁଛେ ୱାର୍ଡ ପ୍ରୋସେସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, what is the main folder on a storage device called? ତ ଆପଣଙ୍କର ଯେଉଁ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡରକୁ ଆମେ କ'ଣ କହୁଛେ? ତ ଆପଣଙ୍କର ଆନ୍ସର୍ ହେବ ଆସିବ ଅପସନ୍ ଏ, ରୁଟ୍ ଡାଇରେକ୍ଟରୀ। ତ ଆପଣଙ୍କର ଯେଉଁ ରୁଟ୍ ଡାଇରେକ୍ଟରୀ ଅଛି, ସେଠି ଆପଣଙ୍କର ମେନ୍ ଷ୍ଟୋରେଜ୍ ଯାହା ବି ଆପଣଙ୍କର ଡକୁମେଣ୍ଟ ଅଛି, ସବୁକିଛି ଆପଣ ସେଠି ଷ୍ଟୋର୍ ହେବ। ଇନିସିଆଲି ଆପଣଙ୍କର ସେଠି ଷ୍ଟୋର୍ ହେବ। ତାକୁ ଆପଣ ପାର୍ଟିସନ୍ କରିକି ବିଭିନ୍ନ ଟାଇପ୍ର ଡ୍ରାଇଭ୍ ବନେଇ ପାରିବେ, ସେଠି ଆପଣ ଷ୍ଟୋର୍ କରିପାରିବେ। ତ ମେନ୍ ଆମେ ଡାଇରେକ୍ଟରୀକୁ ଆମେ କହୁଛେ ରୁଟ୍ ଡାଇରେକ୍ଟରୀ। ତ ଆପଣଙ୍କର ମନେ ରଖିବେ କେମିତି? ଆପଣଙ୍କର ରୁଟ୍ ଗଛର ଆପଣଙ୍କର ଥାଏ ରୁଟ୍, ରୁଟ୍ରୁ ଗଛ ଗୋଟେ ବାହାରିଥାଏ। ତ ସେ ରୁଟ୍ ଅନୁସାରେ ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କର ମେନ୍ ଷ୍ଟୋରେଜରେ କ'ଣ ଅଛି ନା ରୁଟ୍। ତ ରୁଟ୍ ଅନୁସାରେ ଆପଣ ମନେ ରଖିପାରିବେ ରୁଟ୍ ଡାଇରେକ୍ଟରୀ। ତାପରେ ନେକ୍ସଟ ଦେଖିବା 20 number question, a file is often referred to as a an dash. ତ ଏଠି ଆପଣଙ୍କର ଗୋଟେ ଫାଇଲ୍ ଆପଣ ରେଫର କରିବେ और ଅବଟେନ୍ କରିବେ। ତାପରେ ଆପଣ ତାକୁ କ'ଣ ରେଫର କରିବେ? ତ ଆପଣ ତାକୁ ରେଫର କରିବେ ଅପସନ୍ ବି, ଡକୁମେଣ୍ଟରେ। ଗୋଟେ ଫାଇଲ୍କୁ ଆପଣ ଡକୁମେଣ୍ଟରେ ତାକୁ ରେଫର କରିକି, ମନେକର ଆପଣ ମନେକର ଗୋଟେ ୱାର୍ଡ଼ର ଫାଇଲ୍ ଏଠି କ୍ରିଏଟ୍ କଲେ, ତାକୁ ଆମେ କ'ଣ କହୁଛେ ନା ଗୋଟେ ଡକୁମେଣ୍ଟ ତାକୁ ଆମେ କହୁଛେ, ବୁଝିପାରୁଥିବେ? ତ ତାକୁ ଆମେ ଯଦି ରେଫର କରିବା, କିଛି କହିବା, କାହାକୁ କହିବା ନା ଏଇଟା କ'ଣ ନା ଏଇଟା ଆମେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରୁଛେ ସେଇ ଫାଇଲ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି question number 21, Excel workbook is collection of dash. ତ ଆମର ଏକ୍ସେଲ୍ ଯେଉଁ ଅଛି, ସେ ଏକ୍ସେଲ୍ ୱାର୍କବୁକ୍ ଆମର କ'ଣ କହୁଛେ, ତାର କ'ଣ କେଉଁ କ'ଣ କଲେକ୍ସନ୍ ଆମେ କହୁଛେ ଏକ୍ସେଲ୍ ୱାର୍କବୁକ୍? ତ ଆପଣଙ୍କର ଅପସନ୍ ହେବ ଅପସନ୍ ସରି ଅପସନ୍ ଆପଣଙ୍କର ଅପସନ୍ ସି ହେଉଛି ୱାର୍କସିଟ୍। ତ ଆମେ ସେଠି କିଛି କାମ କରିବା और ସ୍ପ୍ରେଡସିଟ୍ କହୁଛେ और ୱାର୍କସିଟ୍ କହୁଛେ। ତ ଆମେ କଲେକ୍ସନ୍ ଅଫ୍ ୱାର୍କସିଟ୍ କାମ କହୁଛେ ଏକ୍ସେଲ୍ ୱାର୍କବୁକ୍, ବୁଝିପାରୁଥିବେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 22, Microsoft Office is an example of dash. ତ ମାଇକ୍ରୋସଫ୍ଟ ଅଫିସ୍ ଆମେ ଯେଉଁ ୟୁଜ୍ କରୁଛେ, ସେଠି ଆମେ ଡାଟା ପ୍ରୋସେସିଂ କରୁଛେ, ଡାଟା କ୍ରିଏଟ୍ କରୁଛେ, ଡାଟା ମ୍ୟାନେଜ୍ କରୁଛେ। ତ ସେଟା ଆମେ କ'ଣ କହୁଛେ? ତ ସେଟା ଆମେ କହୁଛେ example of option C, horizontal market or market software. ଆମେ କହୁଛେ ହରାଇଜେଣ୍ଟାଲ ମାର୍କେଟ ସଫ୍ଟୱେୟାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not related to the text formatting? କୋଉଟା ଆପଣଙ୍କର ଟେକ୍ସଟ ଫର୍ମାଟିଂ ରିଲେଟେଡ୍ ନାହିଁ, ତ ରିଲେସନ୍ ନାହିଁ କାହାର? ତ ଅପସନ୍ ଆପଣଙ୍କର ହେବ 23ଟା ହେଉଛି ଆପଣଙ୍କର ଅପସନ୍ ଡି। ତ ଆପଣଙ୍କର ସର୍ଚିଂ, ଏଇ ସର୍ଚିଂ ଅପସନ୍ଟା ଆପଣଙ୍କର କୌଣସି ପ୍ରକାର ଟେକ୍ସଟ ଯେଉଁ ଏଡିଟିଂ କରୁଛେ କି ଆପଣ ଟାଇପ୍ କରୁଛେ, ତାକୁ ଆପଣ ଏଠି ରିଲେସନ୍ ନାହିଁ। ଅନଲି ଆପଣଙ୍କର ରିଲେସନ୍ ଅଛି ଟେକ୍ସଟକୁ ଲାଇନ୍ ସ୍ପେସିଂ, ଆପଣ ଟେକ୍ସଟ ଲାଇନ୍ ସ୍ପେସ୍ ଦେବେ, ଟେକ୍ସଟ ସ୍ପେସ୍ ଦେବେ ଆପଣଙ୍କର और ମାର୍ଜିନ୍ ଚେଞ୍ଜ କରିବେ, ଆପଣଙ୍କର ସେସବୁ ରିଲେସନ୍ ଅଛି ଆପଣଙ୍କର ଟେକ୍ସଟ ଫର୍ମାଟିଂ। ଆମେ ସେଟା କହୁଛେ ଟେକ୍ସଟ ଫର୍ମାଟିଂ। ବଟ୍ ସର୍ଚିଂ ପାଇଁ ଟେକ୍ସଟ ଫର୍ମାଟିଂ କି କିଛି ଲିଙ୍କ ଅପ୍ ଏଠି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, to correct the spelling in MS Word we use. ତ ଆମେ ଯଦି MS ୱାର୍ଡ଼ରେ ଯଦି କିଛି ସ୍ପେଲ୍ ଚେକ୍ କରିବାର ଅଛି, ତ ଆମେ କ'ଣ କମାଣ୍ଡ ଏଠି ୟୁଜ୍ କରିବା? ତ ଆପଣ ଏଠି କମାଣ୍ଡ ୟୁଜ୍ କରିବେ ସ୍ପେଲ୍ ଚେକ୍। ତ ଅପସନ୍ ବି ହେବ ଆନ୍ସର, ସ୍ପେଲ୍ ଚେକ୍। ସହଜରେ ବି ଆପଣ ଆନ୍ସର ଦେଇପାରିବେ, ଆପଣ ଇଜିଲି ଦେଖିଦେକୁ ଆନ୍ସର ଦେଇପାରିବେ। ବଟ୍ ଏସବୁ କ୍ୱେଶ୍ଚିନ୍ ମୁଁ ଏଗେନ୍ କହି ରଖେ, ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ହିଁ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in a spreadsheet program the dash contains related worksheets and the documents. ତ ସ୍ପ୍ରେଡସିଟ୍ରେ ଯେଉଁ ପ୍ରୋଗ୍ରାମ ଅଛି, ସେଇଟା ଆପଣଙ୍କର କ'ଣ କଣ୍ଟେନ୍ ଅଛି ସେଥିରେ? ଆପଣଙ୍କର ରିଲେଟେଡ୍ ୱାର୍କ ବୁକ୍ସ, ଆପଣ ଯେଉଁ ୱାର୍କସିଟ୍ ବନେଇବେ, ତ ସେଠି ଆପଣଙ୍କର କ'ଣ ରିଲେସନ୍ ଅଛି? ତ ସେଠି ଆପଣଙ୍କର ଅପସନ୍ ଏ, 25ରେ ଏ ହେଉଛି ଅପସନ୍। ତ ଏଠି ଆପଣଙ୍କର ୱାର୍କ ବୁକ୍ ରିଲେସନ୍ ଅଛି ୱାର୍କସିଟ୍ ସହିତ, ସେଠି ଆପଣ ୱାର୍କ ବୁକ୍ ବନେଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 26, which one of the following software applications would be the most appropriate for the performing numerical and statistical calculations? ତ ଆପଣଙ୍କର ଏଠି ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ହଉ କି ନ୍ୟୁମେରିକାଲ କାଲକୁଲେସନ୍ ହଉ, ଆପଣଙ୍କର କେଉଁ ସଫ୍ଟୱେୟାର ଏଠି ୟୁଜ୍ କରାଯାଏ? ତ ଆପଣ ସମସ୍ତେ ଜାଣିଥିବେ, ଆମେ MS ଏକ୍ସେଲକୁ ୟୁଜ୍ କରୁଛେ ଏଜ୍ ଏ କାଲକୁଲେସନ୍, ଏଜ୍ ଏ କାଲକୁଲେଟିଭ୍। ଆପଣଙ୍କର ଯାହା ବି ଆପଣ ପାର୍ଟ ଅଛି, ସେ ପାର୍ଟକୁ ଆମେ ଏଠି ଇଜିଲି କାଲକୁଲେସନ୍ କରିପାରିବେ ତାର ଫର୍ମୁଲା ଅନୁସାରେ। ତ ଆମର ଏଠି ଆନ୍ସର୍ ହେବ ଅପସନ୍ ଡି। ତ ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି, ସ୍ପ୍ରେଡସିଟ୍, ଯାହାକି ଆମର ଏକ୍ସେଲରେ ଆମେ କାମ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ ୱାର୍ଡ ୱାର୍ପ ଫିଚର। ତ ଆପଣ ଯେଉଁ ୱାର୍ଡକୁ ୱାର୍ପ କରିବେ, ତ ସେଇ ଫିଚରଟା ଆପଣଙ୍କର କ'ଣ ଅଛି? ତ ସେଇ ଫିଚର କାମ କ'ଣ? ସେଇ ଫିଚର କାମ ହେଉଛି automatically moves the text to the next line when the necessary. ମନେକର ଆପଣଙ୍କର କିଛି ୱାର୍ଡ ଆପଣଙ୍କର ଏଇ ଟାଇପ୍ର ଲାଇନ୍ ଅଛି, ବଟ୍ ଆପଣଙ୍କର ଏତିକି ଭିତରେ ଆପଣଙ୍କର ସେଠି ଆମେ କରିବାର ଅଛି, ଆମେ ବସ୍ ଟାଇପ୍ କରିଚାଲିଛେ, ତାର ସେଟା ଆଉଟ୍ ଅଫ୍ the କଲମ୍ ହେଇଯାଇଛି। ତ ଆମେ ସେଟା କ'ଣ କରିବା? ୱାର୍ପ ଟେକ୍ସଟ କରିଦେବା। ତ ଆପଣଙ୍କର ଏତିକି ଭିତରେ ସେ ଅଟୋମେଟିକାଲି ସେଟ୍ ଅପ୍ ହେଇଯିବ। ମନେକର ଏଠି ଗୋଟେ ବକ୍ସ ଅଛି, ତ ଆମେ କିଛି ଲେଖି ଲେଖି ଚାଲିଲେ, ତ ସେ ଲେଖା ଆପଣ ଟାଇପ୍ କରୁ କରୁ ଆପଣଙ୍କର ସେ ଅଟୋମେଟିକାଲି ଆପଣଙ୍କ ଲାଇନ୍ ଲେନ୍ଥ ଆପଣଙ୍କ ବାହାରକୁ ଗଲା। ବଟ୍ ଆମେ ଯଦି ୱାର୍ପ ଟେକ୍ସଟ କରିଦେବା, ତ ଆପଣଙ୍କର ଅଟୋମେଟିକାଲି ସେ ସେଭ୍ କରିଦେବ ଏଇ ବକ୍ସ ଭିତରେ। ସେ ବକ୍ସ ଭିତରେ ଅଟୋମେଟିକାଲି ସେ ଯାହା ବି ଆମେ ଲେଖିଥିବା, ଅଟୋମେଟିକାଲି ସେ ବକ୍ସ ଭିତରେ ସେ ଲାଇନ୍ ବାଇ ଲାଇନ୍ କରିକି ସେଟଅପ୍ କରିଦେବ ଅଟୋମେଟିକାଲି। ତ ଆମେ କହୁଛେ ୱାର୍ପ ଟେକ୍ସଟ ଫିଚର କେମିତି ଆପଣ ୟୁଜ୍ କରିବେ। ତ ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ ଦେଖିବା, ମୁଁ ଆଡ଼ିସନାଲ୍ କିଛି ଇନଫର୍ମେସନ୍ ଆପଣଙ୍କୁ କହୁଛି, ଯାହାଫଳରେ ଆପଣଙ୍କର ଯଦି ପ୍ରାକ୍ଟିକାଲ ନଲେଜ ଥିବ, ଆପଣ ଇଜିଲି ମୋ କଥା ବୁଝିପାରୁଥିବେ। ନେକ୍ସଟ ଅଛି the background of any Word document. ତ ଆପଣଙ୍କର ଏନି ୱାର୍ଡ ଡକୁମେଣ୍ଟ ବ୍ୟାକଗ୍ରାଉଣ୍ଡ କ'ଣ ଥାଏ? ତ ଅପସନ୍ ଆପଣଙ୍କର ଆନ୍ସର୍ ହେବ option D, can have any colour you choose. ତ ଦେଖନ୍ତୁ, ଆପଣଙ୍କର ଯଦି ଡିଫଲ୍ଟ ବ୍ୟାକଗ୍ରାଉଣ୍ଡ ଆସିଥାନ୍ତା, ଆପଣ କ'ଣ କରିଥିବେ? Is always white colour ଆପଣ ଟାଇପ୍ ମାନେ ଆପଣ ଠିକ୍ କରିକି ଆସିଥାନ୍ତେ। ବଟ୍ ଆପଣଙ୍କର ଏଠି କ'ଣ ଅଛି? ଏଠି ଆପଣଙ୍କର ଅଛି the background of Word document. ତ ଆପଣଙ୍କର ୱାର୍ଡ ଡକୁମେଣ୍ଟର କ'ଣ ବ୍ୟାକଗ୍ରାଉଣ୍ଡ ଥାଇପାରେ? ତ ଆପଣ ସେଟାକୁ ଆପଣ ଜାଣିପାରୁଥିବେ, ଆପଣ ସେଟା କଲର୍ ବି ତାର ଚେଞ୍ଜ କରିପାରିବେ। ତ ବ୍ୟାକଗ୍ରାଉଣ୍ଡର ତ can have any colour you choose. ତ ଆପଣ ଯେଉଁ କଲର୍ ଚୁଜ୍ କରିବେ, ସେଇ କଲର୍ ବ୍ୟାକଗ୍ରାଉଣ୍ଡ ଆସିବ। ବଟ୍ ଆପଣଙ୍କର ଯଦି ଡିଫଲ୍ଟ ବ୍ୟାକଗ୍ରାଉଣ୍ଡ ଏଠି ପଚାରିଥାନ୍ତା, କେତେ ଗୋଟେ ଜିନିଷ ଏଠି ମନେକର ଡିଫଲ୍ଟ ବୋଲି ଲଗେଇ ଦେଇଥାନ୍ତା, ତ ସେଠି ଆପଣଙ୍କର ହ୍ୱାଇଟ୍ ଲେଖିକି ଆସିଥାନ୍ତେ।
ଠିକ୍ ଅଛି, ବୁଝିପାରୁଥିବେ ଏଥର ମୁଁ କ'ଣ କହିବାକୁ ଚାହୁଁଛି ଏଠି। ନେକ୍ସଟ ଅଛି, what is the default file extension for the all Word documents? ତ ଏଠି କୁହାଗଲା, ଦେଖନ୍ତୁ ଏଠି ଡେଫଲ୍ଟ ଫାଇଲ୍ ଏକ୍ସଟେନସନ୍। ତ MS Word default file extension, ଆମେ ଯଦି MS ୱାର୍ଡ଼କୁ ଗୋଟେ ଆପଣ ନେମ୍ରେ ସେଭ୍ କରିବା, ତା ସାଇଡ଼୍ରେ ଆପଣଙ୍କ ଥାଏ ଡଟ୍, ଆପଣ କିଛି ଲେଖା ଥାଏ, ତ ସେଇଟା ତାର ଡେଫଲ୍ଟ ଏକ୍ସଟେନସନ୍। ତ ଆପଣ ସେ ଏକ୍ସଟେନସନ୍ ବୁଝିପାରିବେ ଏଇଟା ଗୋଟେ ୱାର୍ଡ଼ ଫାଇଲ୍ ବୋଲି। ତ ଆପଣଙ୍କର ଡେଫଲ୍ଟ ଏକ୍ସଟେନସନ୍ କ'ଣ ଥାଏ? ଅପସନ୍ ଡି ଆପଣଙ୍କର ରହିବ, .doc। ଯେତେବେଳେ ଆପଣଙ୍କର ଗୋଟେ ୱାର୍ଡ଼ ଫାଇଲ୍କୁ ସେଭ୍ କରିବେ, ମନେକର ଆପଣ ସେଭ୍ କଲେ ଗୋଟେ ୱାର୍ଡ଼ ଫାଇଲ୍କୁ your name, ତ ଆପଣଙ୍କ ମନେକର ନେମ୍ ଦେଇକି ଏଠି ସେଭ୍ କଲେ, ମନେକର ମୁଁ ଏଠି ସେଭ୍ କଲି SBI ବୋଲି, ତ ସେଇଠି ଆପଣଙ୍କ କିଛି ଡାଟା ଟାଇପ୍ କରିଲେ, ଟାଇପ୍ କରିସାରିଲା ଆପଣ ସେଟାକୁ SBI ବୋଲି ଏଠି ସେଭ୍ କରିବେ। ଯେକୌଣସି ନେମ୍ ମନେକର ସେଭ୍ କଲେ, ତ ଦେଖିଥିବେ ଆପଣ ସବୁବେଳେ ନଜର ମାନେ କରନ୍ତୁ, ଆପଣ କମ୍ପ୍ୟୁଟର ଖୋଲିବି ଓପନ୍ କରିକି ଆପଣ ଦେଖିପାରିବେ। ତ SBI.doc ବୋଲି ଏମିତି ଟିକେ ସେଭ୍ ଥାଏ। ତ ଆପଣ ଦେଖନ୍ତୁ ଥରେ, ମୁଁ ପ୍ରାକ୍ଟିକାଲ କଥା କହୁଛି, ଆପଣ ଯଦି ପ୍ରାକ୍ଟିକାଲ ଓପନ୍ କରି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ୱାର୍ଡ଼ ଫାଇଲ୍କୁ ସେଭ୍ କରିବେ, SBI.doc ବୋଲି ଆପଣ SBI ଲେଖିବେ ଓନ୍ଲି, ସେ ଅଟୋମେଟିକାଲି SBI.doc ବୋଲି ଏଠି ସେଭ୍ ହେଇଯିବ। ତ ଏଠି ଆପଣଙ୍କର କ'ଣ ଲାଗିଲା, କ'ଣ ହେଲା, ଆପଣଙ୍କର ଏଇ ଯେଉଁ .doc ତାର ହେଉଛି ଏକ୍ସଟେନସନ୍। ଆମେ ଏଠି ଜାଣିପାରିବା ଏଇଟା ଗୋଟେ ୱାର୍ଡ଼ ଫାଇଲ୍ ବୋଲି। ତ ଏଟାକୁ ଦେଖିକି ଆମେ ଜାଣିପାରିବା ଗୋଟେ ୱାର୍ଡ଼ ଫାଇଲ୍ ବୋଲି। ତ PDFରେ ଆପଣ .pdf ବୋଲି ଆପଣଙ୍କର ଥିବ। ତ ଆପଣଙ୍କର ଯେତେବେଳେ ଏକ୍ସେଲ୍ ଆସିବ ମୁଁ କହିଦେବି, ୱାର୍ଡ଼ ଆପଣଙ୍କର ପାୱାର ପଏଣ୍ଟ ଆସିଲେ ବି ଆପଣଙ୍କୁ କହିଦେବି। ତ ଏକ୍ସେଲ୍ ଆସିଲେ ଆପଣ ଜଷ୍ଟ EXT ଲାଗିବ, ଆପଣଙ୍କର ପାୱାର ପଏଣ୍ଟ .ppt ଲାଗିବ। ଏଇଟା ବି କିଛି ଏକ୍ସଟେନସନ୍ ଥାଏ ଆପଣଙ୍କର। ମୁଁ ଯେତେବେଳେ ସର୍ଟକଟ୍ କି ଆଣିବି, ସେତେବେଳେ ମୁଁ ଆପଣଙ୍କୁ ଏସବୁ ଜିନିଷ କହିଦେବି। ନେକ୍ସଟ ଅଛି, text in a column is generally aligned. ତ ଆପଣଙ୍କର ଯେଉଁ କଲମରେ ଆପଣଙ୍କର ଟେକ୍ସଟ ଯାକ ସବୁବେଳେ ଜେନେରାଲି ଡେଫଲ୍ଟ ମାନେ କେଉଁ ସାଇଡ଼୍ରେ ଥାନ୍ତି? ତ ଆପଣଙ୍କର ଦେଖିପାରୁଥିବେ, ଆନ୍ସର୍ ହେବ ଅପସନ୍ ଡି, ଲେଫ୍ଟ। ତ ଆପଣଙ୍କର ମନେ ରଖନ୍ତୁ, ଟେକ୍ସଟ ଆପଣଙ୍କର ଥାଏ ଲେଫ୍ଟ ସାଇଡ଼୍ରେ, ନମ୍ବର୍ସ ଥାନ୍ତି ସବୁବେଳେ ଆପଣଙ୍କର ରାଇଟ୍ ସାଇଡ଼୍। ଡେଫଲ୍ଟ ଆପଣ ଯେତେବେଳେ ଟାଇପ୍ କରିବେ କୌଣସି ପ୍ରକାର ଆପଣ ଏକ୍ସେଲର ସ୍ପ୍ରେଡସିଟ୍ ଅର୍ ୱାର୍କସିଟ୍ ଆପଣ ବାହାର କରିକି, ତ ସବୁବେଳେ ଆପଣ ଯେତେବେଳେ ଜଷ୍ଟ ଟାଇପ୍ କରିକି ଆରମ୍ଭ କରିବେ, ସବୁବେଳେ ଏ ଯେଉଁ ଟେକ୍ସଟ ଯାକ ସବୁବେଳେ ଲେଫ୍ଟ ଆଲାଇନମେଣ୍ଟରେ ଆରମ୍ଭ ହୁଅନ୍ତି ଏବଂ ଆପଣଙ୍କର ଯେଉଁ ନ୍ୟୁମେରିକାଲ କି ଯାକ ଆପଣଙ୍କର ସବୁବେଳେ ନମ୍ବର ଯାକ ଆପଣଙ୍କର ସବୁବେଳେ ରାଇଟ୍ ସାଇଡ଼୍ ଆରମ୍ଭ ହୋଇଥିବ। ଆପଣ ଦେଖ, ଥରେ ଟ୍ରାଏ କରନ୍ତୁ, ଥରେ ଦେଖନ୍ତୁ, ଆମେ ନିଜେ ପ୍ରାକ୍ଟିକାଲ କରିକି ଆପଣ ଜାଣିପାରିବେ। ତ ସେଇ କ୍ୱେଶ୍ଚିନ୍ ଯାକ ହିଁ ଏଠି ପଚରାଯାଇଛି। ଯଦି ଆପଣ କେବେ ପ୍ରାକ୍ଟିକାଲ କରିନଥିବେ, ଆପଣଙ୍କର ଆଇଡ଼ିଆ ହେଇପାରିବ ନାହିଁ ଆପଣ କ'ଣ କେଉଁଠି ଆପଣଙ୍କର ରହିବ। ନେକ୍ସଟ ଅଛି, a directory within a directory is called. ତ ଗୋଟେ ଡାଇରେକ୍ଟୋରୀ ୱିଦିନ୍ ଦ ଡାଇରେକ୍ଟୋରୀ, ଗୋଟେ ଡାଇରେକ୍ଟୋରୀ ଭିତରେ ଯେଉଁ ଡାଇରେକ୍ଟୋରୀ ଅଛି ତାକୁ ଆମେ କ'ଣ କହୁଛେ ଏଠି? ଅପସନ୍ ଡି ହେଉଛି ସବ୍ ଡାଇରେକ୍ଟୋରୀ। ଦେଖନ୍ତୁ, ଆମେ ଏଠି ଗୋଟେ ଡାଇରେକ୍ଟୋରୀ ଓପେନ୍ କଲେ, ତା ତଳେ ଆମେ ଆଉ ଗୋଟେ ଡାଇରେକ୍ଟୋରୀ ଓପେନ୍ କଲେ, ତ ଏଇଟା ହେଉଛି ମେନ୍ ଡାଇରେକ୍ଟୋରୀ, ଏଠି ଆପଣଙ୍କର ସବ୍ ଡାଇରେକ୍ଟୋରୀ। ତ ଆମେ ଇଆଡ଼ୁ ଗୋଟେ ବ୍ରାଞ୍ଚ ଏଠି କ୍ରିଏଟ୍ କଲେ, ତାକୁ ଆମେ କହୁଛେ ସବ୍ ଡାଇରେକ୍ଟୋରୀ। ତ ଆପଣ ଅପସନ୍ ଡି ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For opening and closing a file in Excel, you can use is bar. ତ ଆପଣଙ୍କର କେଉଁ ବାର୍କୁ ୟୁଜ୍ କରିବେ ଓପେନ୍ ଆଣ୍ଡ କ୍ଲୋଜ୍ କରିବା ପାଇଁ ଏକ୍ସେଲ୍ ଫାଇଲ୍କୁ? ତ ଅପସନ୍ ବି ହେବ ଷ୍ଟାଣ୍ଡାର୍ଡ ବାର୍। ଆପଣ ୟୁଜ୍ କରିକି ଏକ୍ସେଲ୍ର ସବୁ ଫାଇଲ୍କୁ ଆପଣ ଓପେନ୍ ଅର୍ କ୍ଲୋଜ୍ କରିପାରିବେ। ନେକ୍ସଟ ଅଛି question, you click at a B to make the text. ତ ଆପଣ ଯେତେବେଳେ ବି କି ଟେକ୍ସଟ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର କ'ଣ ଏଠି ହେବ? ତ ଏଠି ଆପଣଙ୍କର ଅପସନ୍ ହେବ ଅପସନ୍ ଡି, ବୋଲ୍ଡ ହେବ। ବଟ୍ ଆପଣ ଏଠି ଓନ୍ଲି ବି ପ୍ରେସ୍ କଲେ ହେବ ନାହିଁ, ଆପଣ CTRL control plus B press କଲେ ହିଁ ଆପଣଙ୍କର ହେବ। ଏଠି କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି ଆପଣଙ୍କର। ଏଠି to click at control plus B ହେବା କଥା, ବଟ୍ ଏଠି ଆପଣଙ୍କର ଓନ୍ଲି ବି ହେଇଯାଇଛି। ବଟ୍ ଏଠି ଆପଣ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲେ ହିଁ ଯାହା ଆପଣ ଲେଖିଥିବେ ତାପରେ ସିଲେକ୍ସନ୍ କରିକି ଆପଣ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ, ତ ଆପଣଙ୍କର ଅଟୋମେଟିକାଲି ସେ ଲେଟରଟା ନର୍ମାଲ୍ ଥିବ, ବୋଲ୍ଡ ହେଇଯିବ, ମାନେ ଟିକେ ମୋଟା ଆକାର ଦେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, for creating a document you use dash command at a file menu. ତ ଆପଣ ଯେତେବେଳେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଫାଇଲ୍ କମାଣ୍ଡରେ ଅଛନ୍ତି, ବଟ୍ ଆପଣ ନୂଆ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଠି କ'ଣ ପ୍ରେସ୍ କରିବେ, କ'ଣ ଟାଇପ୍ ଆପଣ କ'ଣ ଖୋଲିଲେ ଆପଣଙ୍କ ନ୍ୟୁ ଡକୁମେଣ୍ଟ ଗୋଟେ ଓପେନ୍ ହେଇଯିବ? ତ ଆପଣଙ୍କର ଅପସନ୍ ହେବ ଅପସନ୍ ସି, ନ୍ୟୁ। ତ ଆପଣ ଫାଇଲ୍ ଚୁଜ୍ ନ୍ୟୁ ଯିବେ, ଆପଣ ଫାଇଲ୍ ସେକ୍ସନକୁ ଯିବେ, ସେଠି ଫାଇଲ୍ ଲେଖା ଦେଇଥିବ। ଫାଇଲ୍ରେ କ୍ଲିକ୍ କରି ଆପଣଙ୍କ ଗୋଟେ ତଳ ଅପସନ୍ ଥିବ ନ୍ୟୁ ବୋଲି, ତ ସେ ନ୍ୟୁରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନୂଆ ଡକୁମେଣ୍ଟ ଏଠି କ୍ରିଏଟ୍ ହେଇଯିବ। ସିମ୍ପଲ୍ ଥିଙ୍ଗ, ଆପଣ ଯଦି ପ୍ରାକ୍ଟିକାଲ ନଲେଜ ଆଇଡ଼ିଆ ଅଛି, ଆପଣ ସବୁ ଜିନିଷ ଇଜିଲି ଆନ୍ସର କରିପାରିବେ। ନେକ୍ସଟ ଅଛି, you can start Microsoft Word by using dash button. ତ ଆପଣ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ ୟୁଜ୍ କରିବା ପାଇଁ ଆପଣ କ'ଣ ବଟନ୍ ୟୁଜ୍ କରିକି ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରିପାରିବେ? ତ ଅପସନ୍ ଆପଣଙ୍କର ରହିବ ବି, ଷ୍ଟାର୍ଟ ବଟନ୍। ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ରାଇଟ୍ କ୍ଲିକ୍ କରିକି ଆପଣ ଷ୍ଟାର୍ଟ ଅପସନ୍ ଥିବ, କ୍ଲିକ୍ କଲେ ଆପଣଙ୍କର ସେଠି ମାଇକ୍ରୋସଫ୍ଟ ୱାର୍ଡ଼ ବଟନ୍ର କାମ ଆରମ୍ଭ ହେଇଯିବ, ଆପଣ କରିପାରିବେ। ନେକ୍ସଟ ଅଛି ଆପଣଙ୍କର 36, in Excel charts are created using which option? ତ ଆପଣଙ୍କର ଏକ୍ସେଲରେ ଯେଉଁ ଚାର୍ଟସ୍ ଆପଣଙ୍କର ଯେଉଁ କ୍ରିଏଟ୍ କରିବା ପାଇଁ କେଉଁ ଅପସନ୍ ଆପଣଙ୍କୁ ଯାଇ କରିବେ? ତ ଏଠି ଆପଣଙ୍କର ଅପସନ୍ ରହିବ ଚାର୍ଟ ୱିଜାର୍ଡ। ତ ଆପଣ ଚାର୍ଟ ୱିଜାର୍ଡକୁ ଯାଇକି ଆପଣ ସେଠି ଏକ୍ସେଲ ଚାର୍ଟକୁ ଏଠି ଇନସର୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇନ୍ ପେଜ୍ ପ୍ରିଭ୍ୟୁ ମୋଡ୍, ଆପଣ ପେଜ୍ ପ୍ରିଭ୍ୟୁ ଯେଉଁ କରିବେ, ତ ସେ ମୋଡ଼ଟା ଆପଣଙ୍କର କ'ଣ?
ଅପସନ୍ ଏ ହେବ answer, you can see all pages of your document. ତ ଆପଣ ଯେତେବେଳେ ପେଜ୍ ପ୍ରିଭ୍ୟୁ କରିବେ, ଆପଣ ସବୁକିଛି ସେଟଅପ୍ କରିଦେଲେ, ସବୁକିଛି ଆପଣ ଟାଇପ୍ କରିଦେଲେ, ସଜେଇଦେଲେ, ଯେମିତି ଆମକୁ ଏଜ୍ ୟୁଜୁଆଲ୍ କୋଶ୍ଚିନ୍ ଆସିଲା, ତ ଆପଣ ତାପରେ ଆପଣ କ'ଣ କରିବେ? ପ୍ରିଣ୍ଟ ବାହାର କରିବେ। ତ ପ୍ରିଣ୍ଟ ବାହାର କରିବା ପରେ ଆପଣ କ'ଣ କରିବେ? ପେଜ୍ ପ୍ରିଭ୍ୟୁ କରିବେ। ଆପଣ ପେଜ୍ଟା ଏକ୍ଜାକ୍ଟ ସେଇ ଟାଇପ୍ର ଆପଣ ଯାହା ବି ଯେମିତି କରିଛନ୍ତି, ଆପଣଙ୍କର ସେମ୍ ଟୁ ସେମ୍ ଅଛି ନା ନାହିଁ, ତ ଆପଣ ସେଇଟାକୁ ଆମେ କହୁଛେ ପେଜ୍ ପ୍ରିଭ୍ୟୁ ମୋଡ୍। ତ ଆପଣ କ'ଣ କରିବେ ନା, you can see all pages of your document. ଆପଣ ସେ ଯାହା ବି ଆପଣ ଯେତେଟା ପେଜେସ୍ ବନେଇଛନ୍ତି, ଆପଣ ସେଇଟା ଦେଖିପାରିବେ ଏବଂ ଡକୁମେଣ୍ଟର ଆଲାଇନମେଣ୍ଟ ଦେଖିପାରିବେ, କେଉଁ ଆଲାଇନମେଣ୍ଟରେ ସେ ଅଛି, ଆପଣ କେମିତି ବନେଇଛନ୍ତି, ସେ କେମିତି ଟାଇପ୍ର ଅଛି, ଆପଣ ଡିଟେଲ୍ସ ଦେଖିପାରିବେ। ତ ଆପଣ କହୁଛେ page preview mode. Next question ଦେଖିବା, File extensions are used in order to. ତ ଆପଣଙ୍କର ଯେଉଁ ଫାଇଲ୍ ଏକ୍ସଟେନସନ୍ ଅଛି, ଆପଣ ସେଟା କେଉଁ ଅର୍ଡ଼ରରେ ୟୁଜ୍ କରାଯାଏ? ତ ଅପସନ୍ ହେଉଛି, ସରି, ଅପସନ୍ ହେଉଛି ଆପଣ ଡି ହେବ, identity to the file, identity the file type ହେବ ଆପଣଙ୍କର answer option D. Next question ଅଛି, which of the following software applications would be the most appropriate for performing numerical and statistical calculations? ତ ଏଗେନ୍ ସେ କ୍ୱେଶ୍ଚିନ୍ଟା ରିପିଟେଡ୍ ଆସିଛି। ଆପଣ ଜାଣିଥିବେ ସବୁ କିଛି ଆମେ ଷ୍ଟାଟିଷ୍ଟିକାଲ ଏବଂ ନ୍ୟୁମେରିକାଲ ପରଫର୍ମିଂ ଆମେ କାଲକୁଲେସନ୍ କେଉଁଠି କରିବା? ଆମେ ସବୁବେଳେ କରିବା ସ୍ପ୍ରେଡସିଟ୍ ଅର୍ ଏକ୍ସେଲ୍। ଆମେ ଯଦି ଏକ୍ସେଲ୍ ବି ଆନ୍ସର୍ ଆସିଥିଲା, ଆପଣ କ୍ୱେଶ୍ଚିନ୍ ଅପସନ୍ ଥାନ୍ତା, ଆପଣ ଏକ୍ସେଲ୍ ବି କ୍ଲିକ୍ କରିକି ଆସିଥାନ୍ତା। ତ ଏଇଟା ଆପଣଙ୍କର ହେବ ସ୍ପ୍ରେଡସିଟ୍। ଆମେ ଏକ୍ସେଲ୍କୁ ସ୍ପ୍ରେଡସିଟ୍ ହିଁ କହୁଛେ। ନେକ୍ସଟ ଅଛି, which element of a Word document can be displayed in color? ତ ଆପଣ ୱାର୍ଡ଼ ଡକୁମେଣ୍ଟ ଯେଉଁ ଅଛି, ସେ ଡକୁମେଣ୍ଟରେ କ'ଣ ଆପଣଙ୍କର ଯେଉଁ ଏଲିମେଣ୍ଟ ଅଛି, ସେଠି କଲର୍ ହିସାବରେ ଦେଖାଯାଏ। ତ ଆପଣ ଏଠି ଅପସନ୍ ସି ଦେଖିପାରୁଥିବେ, ଅପସନ୍ ଆପଣଙ୍କର 40ର ସି, ଅଲ୍ ଏଲିମେଣ୍ଟ। ଯାହା ଆପଣଙ୍କର ୱାର୍ଡ଼ର ଏଲିମେଣ୍ଟ ଯାକ ଅଛି, ଆପଣ ସେଠି କିଛି କଲର୍ ଆକାରରେ ଥାଏ, ଆପଣ ଯାଇକି କଲର୍ ଦେଖିପାରିବେ। ନେକ୍ସଟ ଅଛି, which keyboard is shortcut is bolds selected text? ମୁଁ ଆପଣଙ୍କୁ କହିଥିଲି, ସେଠି ଆପଣଙ୍କର କ'ଣ ପ୍ରେସ୍ କରାଯିବ? କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲେ ହିଁ ଆପଣଙ୍କର ବୋଲ୍ଡ ହେବ ଲେଟର ଜାଗା। ଆପଣଙ୍କର ଆନ୍ସର କ'ଣ ରହିବ? ଆନ୍ସର ଆପଣଙ୍କର option A, control plus B. ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆସିବା କଥା, ବଟ୍ ସେଠି କଣ୍ଟ୍ରୋଲ ଯେଉଁ ଅଛି, ସେଠି କଣ୍ଟ୍ରୋଲଟା ମିସ୍ ଥିଲା, କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଥିଲା। ତ ମୁଁ ଆପଣଙ୍କୁ ଏଠି କହିଦେଲି ନା, କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲେ ହିଁ ଆପଣଙ୍କର ସବୁକିଛି ଲେଟର ବୋଲ୍ଡ ହେଇପାରିବ। କଣ୍ଟ୍ରୋଲ ପ୍ଲସ୍ ବି ହେଉଛି ବୋଲ୍ଡ। କଣ୍ଟ୍ରୋଲ ପ୍ଲସ୍ I ଯଦି ପ୍ରେସ୍ କରିବେ, ଆପଣଙ୍କର ଇଟାଲିକ୍ ହେବ। କଣ୍ଟ୍ରୋଲ ପ୍ଲସ୍ you press କଲେ ଆପଣଙ୍କର ଅଣ୍ଡରଲାଇନ୍ ହେବ। ତ ଆପଣଙ୍କୁ ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଆପଣ ସେଟା ନୋଟ୍ କରିକି ରଖିପାରିବେ। ନେକ୍ସଟ ଅଛି, a collection of related information sorted and dealt with as a unit is a dash. ତ ମୁଁ ଏଇ କୋଶ୍ଚିନ୍ ଆପଣଙ୍କୁ ମୋଡ଼ିଫାଇ ହେଇକି ପଚାରିଯାଇଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ ଏଇ ଟାଇପ୍ର ସେମ୍ ଟୁ ସେମ୍ ବୁଝେଇଥିଲି। ଆପଣ କିଛି ଇନଫର୍ମେସନ୍କୁ ସେଭ୍ କରିକି ରଖିବେ ଅର୍ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ସେଠି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଅର୍ ଡେଲ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ କ'ଣ କରିବେ? ଗୋଟେ ଫାଇଲ୍ କ୍ରିଏଟ୍ କରିବେ। ଫାଇଲ୍ କ୍ରିଏଟ୍ କରିକି ଆପଣ ସେଠି ଇନଫର୍ମେସନ୍ ସେଭ୍ କରିପାରିବେ, ଡାଟା ପୁଟ୍ ଅପ୍ କରିପାରିବେ, ତାକୁ ଆପଣ ସେଭ୍ ଅର୍ ମୋଡ଼ିଫାଇ ବି କରିପାରିବେ। ତ ଆପଣଙ୍କର ଅପସନ୍ ହେବ କ'ଣ? ଅପସନ୍ ହେବ ଆନ୍ସର୍ ସି। ତ ଆପଣଙ୍କର ଫାଇଲ୍ କ୍ରିଏଟ୍ କରିସାରିଲା ପରେ ଆପଣ ସବୁକିଛି ସେଠି ଇନଫର୍ମେସନ୍ ସେଭ୍ କରିପାରିବେ। ନେକ୍ସଟ ଅଛି, MS Word is an example of. ତ MS ward example କ'ଣ, କାହାର ଏକ୍ଜାମ୍ପଲ୍ ଏଠି? ତ 43 ଆନ୍ସର୍ ହେଉଛି option B, a processing device. ତ MS ward ହେଉଛି ଗୋଟେ ପ୍ରୋସେସିଂ ଡିଭାଇସ୍, ଆମେ ସେଠିକି ଡାଟା ପ୍ରୋସେସ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the blinking point which shows off your position in the text is called. ତ ଏଇ କ୍ୱେଶ୍ଚିନ୍ କୁହାଗଲା, the blinking point which shows your position to text called. ଦେଖନ୍ତୁ, ଆପଣଙ୍କର କିଛି ଟେକ୍ସଟ ଥାଏ, ମନେକର ଏଠି କିଛି ଟେକ୍ସଟ ଲେଖା ହେଇଛି, ଆପଣଙ୍କର ଏଠି ଗୋଟେ ଜିନିଷଟେ ବ୍ଲିଙ୍କ ହେଉଛି ସବୁବେଳେ, ଆପଣଙ୍କର ସେଟାକୁ କ'ଣ କହୁଛେ ଆମେ? ସେଟାକୁ ଆମେ କହୁଛେ ଅପସନ୍ ବି, କ୍ରସର। ତ ଆପଣଙ୍କର ଯେଉଁ ମାଉସ୍ର କ୍ରସର ଦେଖିପାରୁଥିବେ, ଏଇଟା ଆପଣଙ୍କର ପେନ୍ ଟାଇପ୍ର ବୁଲୁଛି, ତ ସେଟାକୁ ଆମେ କହୁଛେ କ୍ରସର। ତ ଏଇଟା ଆପଣଙ୍କର ବାହାରକୁ ଯଦି ଦେଖିବା ଆମେ, ସେଟା ମାଉସ୍ ହେଇଯିବ। ତ ଏଠି ଆମେ ଦେଖିବା ମାଉସ୍ ପଏଣ୍ଟର ହେଇଯିବ ଆଉ ମାଉସ୍ କ୍ରସର ହେଇଯିବ। ଆମେ ଯଦି ଏଠିକି ଆଣିବା, ଏଠି ନୋଟବୁକ୍ରୁ ମୁଁ ଆପଣଙ୍କୁ ପଢ଼ଉଛି, ତ ଏଠି ଆପଣଙ୍କର ଏଇ ଟାଇପ୍ର କିଛି ଲୋଗୋ ଦେଖିବ, ତାକୁ ଆମେ ଏଇଟା କହୁଛେ କ୍ରସର। ଠିକ୍ ଅଛି। ଆପଣଙ୍କର ସେଟା ଯେତେବେଳେ ଆମେ MS ୱାର୍ଡ଼ରେ ଆପଣ ଟାଇପ୍ କରିବାକୁ ଯାଉଛନ୍ତି, ଆପଣ ସେଟା ବ୍ଲିଙ୍କ ଥାଏ, ଆପଣଙ୍କର ଗୋଟେ ସେକେଣ୍ଡ ପରେ, ଗୋଟେ ମିଲି ସେକେଣ୍ଡ ପରେ ସେଟା ବ୍ଲିଙ୍କ ହେଇଥାଏ। ତ ଆପଣଙ୍କର ସେ ବ୍ଲିଙ୍କିଂକୁ ଆମେ କହୁଛେ କ୍ରସର, ତାକୁ ଆମେ କହୁଛେ କ୍ରସର। ସେ କ୍ରସରଟା ହିଁ ବ୍ଲିଙ୍କ ହେଇଥାଏ, ମାନେ ଧପ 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 ଆପଣଙ୍କର ଏମିତି ଦେଖାଯାଇଥାଏ। ନେକ୍ସଟ ଅଛି 45, which application is commonly used to prepare a presentation or slide show? ତ କେଉଁ ଆପଣଙ୍କର ଆପ୍ଲିକେସନକୁ ୟୁଜ୍ କରାଯାଏ, ଯେଉଁଟାକି ଆପଣ ପ୍ରେଜେଣ୍ଟେସନ୍ ଗୋଟେ ପ୍ରିପାରେସନ୍ କରିବେ, ସ୍ଲାଇଡ୍ ଶୋ ଆପଣ ପ୍ରିପାରେସନ୍ କରିବେ? ତ ଆପଣଙ୍କର ସମସ୍ତେ ଜାଣିଥିବେ, ଆନ୍ସର୍ ହେବ ଅପସନ୍ ବି ହେଉଛି ପାୱାର ପଏଣ୍ଟ। ତ MS power ପଏଣ୍ଟରେ ଏସବୁ ଜିନିଷ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the quickest and easiest way in Word to locate a particular word or phrase in a document to use the command. ତ ଆମେ ଯଦି MS ward ଆମେ ୟୁଜ୍ କରୁଥିବା, MS ward ବେଲେ ଆମେ କ'ଣ କରିବା? ଗୋଟେ ଟାଇପ୍ କରିବେ କିଛି ଡକୁମେଣ୍ଟ, ଆପଣ ସେଇ ଭିତରୁ କିଛି ୱାର୍ଡ଼ ଆମେ ସର୍ଚ୍ଚ କରିବାକୁ ଚାହୁଁଛୁ। ତ ଆମେ ସେଇ ଜିନିଷରୁ କିଛି ୱାର୍ଡ଼ ରହିଯାଇଛି, ଆମେ ସେଇଟା ଫାଇଣ୍ଡ କରିପାରୁନାହୁଁ। ତ ଆମେ କ'ଣ କରିବା? ଗୋଟେ ଫାଇଣ୍ଡର କମାଣ୍ଡ ୟୁଜ୍ କରିବା। ତ ସେ କ'ଣ ୟୁଜ୍ କରିବା ଆମେ? ଏଠି ଦେଖିପାରୁଥିବେ ଅପସନ୍ ଆପଣଙ୍କର ଅପସନ୍ ବି ହେବ, ଫାଇଣ୍ଡର ଗୋଟେ କମାଣ୍ଡ ଥିବ ଆପଣଙ୍କର, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯଦି ଆପଣ ଆସିଲା, ମୁଁ ସର୍ଟକଟ୍ କି ଆଣିବି, ତ ଆପଣ ବ୍ୟସ୍ତ ହେବେନି। ତ କଣ୍ଟ୍ରୋଲ ପ୍ଲସ୍ ଏଫ୍ରେ ଆପଣ କ'ଣ କରିବେ? ଫାଇଣ୍ଡ କମାଣ୍ଡ ଆସିଯିବ। ନଚେତ ଆପଣ ଏଠି ଗୋଟେ ଫାଇଣ୍ଡ ବୋଲି ଆପଣଙ୍କ ଅପସନ୍ ଥିବ ଉପରେ, ତ ଏଠି ଆପଣ ସେଠି ଯାଇକି ଫାଇଣ୍ଡ କମାଣ୍ଡକୁ ୟୁଜ୍ କରିକି କୌଣସି ବି ଆପଣଙ୍କ ୱାର୍ଡ଼ ଏଠି ଫାଇଣ୍ଡ ଆଉଟ୍ କରିପାରିବେ MS ୱାର୍ଡ଼ରେ। ବୁଝିପାରୁଥିବେ? ତ ଏଠି ଆପଣଙ୍କର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିବା, what kind of software would you most likely use to keep track a billing account? ତ ବିଲିଂ ଯେଉଁ ଆପଣ କରୁଛନ୍ତି, ସେ ବିଲିଂ ଆକାଉଣ୍ଟ ଆପଣଙ୍କର କେଉଁ ସଫ୍ଟୱେୟାର ସେଠି ୟୁଜ୍ କରିକି ଆମେ ଟ୍ରାକ୍ କରିପାରିବା? ତ ଆପଣ ଏଠି ଦେଖିପାରୁଥିବେ ୱାର୍ଡ଼ ପ୍ରୋସେସିଂ। ଆପଣଙ୍କର ଅପସନ୍ ହେବ answer A, word processing software ଆମେ ୟୁଜ୍ କରିପାରିବା। ନେକ୍ସଟ ଅଛି, what are BAS, DOC or HTM example ସବୁ? ଆପଣଙ୍କର ଯେଉଁ ଦେଖିପାରୁଥିବେ BAS, DOC, HTM, ଏସବୁ ଆପଣଙ୍କର କ'ଣ? ଏସବୁ ଆପଣଙ୍କର ହେଉଛି ଅପସନ୍ ବି, ଏକ୍ସଟେନସନ୍ସ। ମୁଁ ଆପଣଙ୍କୁ କହିଥିଲି .doc ହେଉଛି ଆମର କିଛି ନାଁ ଲେଖିଲେ ସେ ଫାଇଲ୍କୁ ଆମେ ସେଭ୍ କରିବା। ଯଦି ୱାର୍ଡ଼ ଫାଇଲ୍କୁ ଆମେ ସେଭ୍ କଲେ ଆପଣଙ୍କର ସେଇ ସେଭ୍ କରିଥିବା ଆପଣଙ୍କ ନାଁ ସହିତ ଆପଣଙ୍କର ଏଠି .docରେ ସେଭ୍ ହେଇପାରିବ। ନଚେତ ଆପଣଙ୍କ .ppt, ଆମେ ଯଦି ପାୱାର ପଏଣ୍ଟ .pptରେ ଆମେ ସେଭ୍ କରିବେ। HTM କ'ଣ? ସେଇଟା ହେଉଛି ଆପଣ HTML file. ତ ଆପଣଙ୍କର ଏଇ ଟାଇପ୍ର କିଛି ଆମେ ଏକ୍ସଟେନସନ୍ ୟୁଜ୍ କରାଯାଏ। ତ ଆପଣ ଅଟୋମେଟିକାଲି ସେ ଆପଣ କୌଣସି ପ୍ରକାର ଏକ୍ସଟେନସନ୍ ଏଠି ୟୁଜ୍ କରିବା ଆବଶ୍ୟକ ନାହିଁ। ଆପଣ ନର୍ମାଲ ଆପଣ ନିଜର ଯାହା ବି ନେମ୍ ଦେବା କଥା ସେଠି ଦେଇଦେବେ, ଅଟୋମେଟିକାଲି ସେ ଗୋଟେ ଏକ୍ସଟେନସନ୍ ସେଭ୍ ହେଇଯିବ। ଯେଉଁ ଆପଣଙ୍କର ଫାଇଲ୍ ବନାଉଛନ୍ତି, ସେଇ ଫାଇଲ୍ ଗୋଟେ ଏକ୍ସଟେନସନ୍ କିଛି ଥାଏ, ଅଟୋମେଟିକାଲି ଆପଣଙ୍କର ସେମିତି ତାକୁ ତିଆରି କରାଯାଇଥାଏ। ତ ସେଠି ଆପଣଙ୍କର ଅଟୋମେଟିକାଲି .doc ଆକାରରେ ସେଭ୍ ହେଇପାରେ, .bac, ଆପଣଙ୍କର ଯେଉଁ ଫାଇଲ୍ ଆପଣ କାମ କରୁଛନ୍ତି, ସେଇ ଫାଇଲ୍ ଆପଣ ସେ ଜିନିଷ ସେଭ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, a dash is a unique name that you give to a file of information. ତ ଆମେ ୟୁନିକ୍ ନେମ୍ ଆମେ କେଉଁଠାରେ ଦେଉଛେ? ଆମେ ଦେଖିପାରୁଥିବେ ଅପସନ୍ ସି ହେଉଛି ଫାଇଲ୍। ଆମେ କିଛି ଫାଇଲ୍ ଏଠି କ୍ରିଏଟ୍ କଲେ, ଫାଇଲ୍ କ୍ରିଏଟ୍ କଲା ପରେ ତାକୁ ଆମେ କିଛି ୟୁନିକ୍ ନେମ୍ ଦେଉଛେ। ଲାଇକ୍ ଆପଣଙ୍କୁ ଦେଇଥିବ ମାନେ ଏକ୍ଜାମ୍ରେ ଗୋଟେ ଆପଣଙ୍କର ଫାଇଲ୍ କ୍ରିଏଟ୍ କରନ୍ତୁ, ଫାଇଲ୍ରେ ଆପଣଙ୍କ ନିଜର ରୋଲ୍ ନମ୍ବର ପୁଟଅପ୍ କରନ୍ତୁ। ତ ସେ ଆମେ ଯେଉଁ ରୋଲ୍ ନମ୍ବର ଦେଉଛେ, ସେଟାକୁ ଆମେ କହୁଛେ ୟୁନିକ୍ ନେମ୍। ଆମେ ତ ଗୋଟେ ଫାଇଲ୍ କରିସାରିଲା ପରେ ହିଁ ସେଠି ଆମେ କିଛି ନେମ୍ ଦେଇକି ସେ ତାର ନେମ୍ ଚେଞ୍ଜେସ୍ କରୁଛେ, ଆମେ ରିନେମ୍ କରୁଛେ। ଠିକ୍ ଅଛି। ତାପରେ and next and last question ଦେଖିବା। ଆଉ 50ଟା କି ଆପଣଙ୍କର 50+ କ୍ୱେଶ୍ଚିନ୍ ରହିଲା, ମୁଁ ନେକ୍ସଟ କ୍ଲାସ୍ରେ କରିବି। ତ ଆପଣ ଯଦି କ୍ଲାସ୍ ଭଲ, ତ କ୍ଲାସ୍ ରେଗୁଲାରଲି ଯେମିତି ହେଲେ କରନ୍ତୁ। ଏଇଟା ଆପଣଙ୍କର ବହୁତ ଗୁଡ଼େ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରାହିକି ଆପଣଙ୍କର OSSC, OSSSC, OSSC, SSC, ସବୁ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ editing document consist of reading through the document you have created then. ତ ଆପଣ କିଛି ଡକୁମେଣ୍ଟ ଏଠି କ୍ରିଏଟ୍ କରିଛନ୍ତି, କିଛି ଫାଇଲ୍ କ୍ରିଏଟ୍ କରିଛନ୍ତି, ତାକୁ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣ ସେଠି କ'ଣ କରିବେ? ତ ଏଠି ଆପଣଙ୍କର consist of reading through the document. ତ ଆପଣ କିଛି ତାକୁ ରିଡ୍ କରିବେ, ତାକୁ ଆପଣ ଏଡ଼ିଟ୍ କରିବେ। ତ ଆପଣ ଏଠି ଅପସନ୍ ଏ ୟୁଜ୍ କରିପାରିବେ। ତ ଆପଣଙ୍କର correcting your errors, ଆପଣ କ'ଣ କରିବେ? ତ ଆପଣ ଯାହା ଯାହା ଆପଣ କିଛି କରିଥିବେ, ଆପଣ ଯେତେବେଳେ ଏଡ଼ିଟିଂ କରିବେ, ତାକୁ ଏଡ଼ିଟ୍ କରିକି ଆପଣ କରେକ୍ସନ୍ କରିପାରିବେ। ତ in a database, dash field store numbers used in to form calculation. ତ ଗୋଟେ ଡାଟାବେସ୍ ଆପଣ ଯଦି କ୍ରିଏଟ୍ କରିବେ, କ'ଣ ସେଠି ଫିଲ୍ଡରେ ଆପଣ ଷ୍ଟୋର୍ ହେଇକି ରହିବ ପରଫର୍ମ ଦ କାଲକୁଲେସନ୍? ତ କାଲକୁଲେସନ୍ କରିବା ପାଇଁ ସେଠି କ'ଣ ରହିବା ଦରକାର? ତ ଆପଣଙ୍କ ଆନ୍ସର୍ ହେବ 51ର ଡି। ତ ଆପଣଙ୍କର ନ୍ୟୁମେରିକାଲ ଭ୍ୟାଲୁ। ତ ଆପଣ ଯେତେବେଳେ କାଲକୁଲେସନ୍ କରିବେ କୌଣସି ପ୍ରକାର ଆପଣ ଡାଟାକୁ, ତ ଆପଣ ସବୁବେଳେ ନ୍ୟୁମେରିକାଲ ଭ୍ୟାଲୁକୁ ନେଇକି କରିବେ, ଲାଇକ୍ ଆପଣଙ୍କର ନମ୍ବର୍ସ 1, 2, 3, 4, 5 ଏଇସବୁ ନେଇକି ଆପଣ କାଲକୁଲେସନ୍ କରିବେ। ନେକ୍ସଟ ଅଛି, all of the following terms are associated with spreadsheets software except. Spreadsheet software means ଆପଣଙ୍କର ହେଉଛି ଏକ୍ସେଲ୍। ତ ଏକ୍ସେଲ୍ ସହିତ କ'ଣ କ'ଣ ଏଠି ଆସୋସିଏଟ୍ ଅଛି, ମାନେ କ'ଣ କ'ଣ ଟର୍ମ ଏଠି ଆସୋସିଏସନ୍ ଅଛି, ବଟ୍ ଆଉ କେଉଁ ଟର୍ମ ଏଠି ଆସୋସିଏଟ୍ ନାହିଁ, ଏଠି ଆପଣ ତାର ଆନ୍ସର୍ ଦେବେ, ତାକୁ ଅଲଗା କରିବେ। ତ 52ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଭାଇରସ୍ ଡିଟେକ୍ସନ୍। ତ ଏଇଟା ଆପଣଙ୍କର ଏଇଟା not connected with spreadsheet. ତ ଏକ୍ସେଲ୍ରେ ଆପଣଙ୍କର କ'ଣ କ'ଣ ଥାଏ? ୱାର୍କସିଟ୍ ଥାଏ, ସେଲ୍ ଥାଏ, ଫର୍ମୁଲା ଥାଏ। ତ ଏଇ ତିନିଟା ଆପଣଙ୍କର ଏକ୍ସେଲ୍ରେ ଥାଏ, ବଟ୍ ଆପଣଙ୍କର ଭାଇରସ୍ ଡିଟେକ୍ସନ୍ ଏକ୍ସେଲ୍ରେ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ସବୁ ଜାଗା ଇମ୍ପୋର୍ଟାଣ୍ଟ ରହିବ। ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ ବୋଲି ଲେଖିଦେବି, ଆପଣ ନୋଟ୍ କରିପାରିବେ। ନେକ୍ସଟ ଅଛି, which of the following is not true about computer files? ତ କେଉଁଟା ଆପଣଙ୍କର ଏଠି, କେଉଁ ଡାଟାଟା ଆପଣଙ୍କର ଏଠି ଟ୍ରୁ ନୁହଁ କମ୍ପ୍ୟୁଟର ଫାଇଲ୍ସକୁ ନେଇକି? ତ ଅପସନ୍ ଆପଣଙ୍କର ରହିବ 53ର ସି ରହିବ, a file extension is established by user to indicate the file's content. ଏଇଟା ଆପଣଙ୍କର ମାନେ ଫଲ୍ସ ରହିବ। କମ୍ପ୍ୟୁଟର ଆପଣଙ୍କର ଏ ଯେଉଁ ଫାଇଲ୍ସକୁ ନେଇକି ଏଠି ଫଲ୍ସ, ବଟ୍ ଆପଣ ଆନ୍ସର୍ ଏଠି ରହିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the human the sorry the main directory of a file is called dash directory. ତ ମେନ୍ ଡାଇରେକ୍ଟୋରୀ ଯେଉଁ ଅଛି କୌଣସି ପ୍ରକାର ଫାଇଲ୍ର, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ରୁଟ୍ ଡାଇରେକ୍ଟୋରୀ। ତ ଆପଣଙ୍କର ସବୁବେଳେ ଯେକୌଣସି ଆପଣଙ୍କ ଡାଟା କମ୍ପ୍ୟୁଟର ଡାଟାବେସ୍ରେ ଷ୍ଟୋର୍ ହେବ କି ଆପଣଙ୍କର କିଛି ଫାଇଲ୍ ଏଠି କ୍ରିଏଟ୍ ହେବ, ତ ତାକୁ ଆମେ କହୁଛେ ରୁଟ୍ ଡାଇରେକ୍ଟୋରୀ। ତ ସେଠୁ ଆପଣଙ୍କର ସବୁକିଛି ରୁଟ୍, ମାନେ ଆପଣଙ୍କର ଗଛର ସବୁ କ'ଣ ରୁଟ୍ରୁ ହିଁ ସବୁ ଜିନିଷ ସୃଷ୍ଟି ହୋଇଥାଏ। ତ ସେଇଭଳି ଆପଣଙ୍କର ରୁଟ୍ରୁ, ତ ମେନ୍ ଡାଇରେକ୍ଟୋରୀ ଆମେ କହୁଛେ ରୁଟ୍ ଡାଇରେକ୍ଟୋରୀ। ଆପଣ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଲାଙ୍ଗୁଏଜରେ ଆପଣଙ୍କର ହେଉଛି ରୁଟ୍ ଡାଇରେକ୍ଟୋରୀ। ଠିକ୍ ଅଛି, ଆପଣ ବୁଝିପାରୁଥିବେ। ନେକ୍ସଟ ଅଛି, to add or put into your document such a picture or text use. ତ ଆପଣଙ୍କର କୌଣସି ଆପଣ ମାନେ ଆଡ଼୍ କରିବେ ଅର୍ ପୁଟ୍ ଅପ୍ କରିବେ ଡକୁମେଣ୍ଟରେ, ତ ସର୍ଚ୍ଚ କିଛି ପିକ୍ଚର ଯଦି ଏଠି ପୁଟ୍ କରିବେ, ତ ଏଠି କ'ଣ କରିବା ଆପଣଙ୍କ ଆବଶ୍ୟକ? ତ ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ? ଏଠି ଇନସର୍ଟ କରିବାକୁ ପଡ଼ିବ। କୌଣସି ଆପଣଙ୍କ ଡକୁମେଣ୍ଟ, ୱାର୍ଡ଼ ଡକୁମେଣ୍ଟ ହେଉ କି ଏକ୍ସେଲ୍ ଡକୁମେଣ୍ଟ ହେଉ, ଆପଣ ଗୋଟେ ପିକ୍ଚର ସେଠି ଆଡ଼୍ କରିବେ, ତ ସେଠି କ'ଣ କରିବେ? ତ ସେଠି ଆପଣ ଇନସର୍ଟ ଯିବେ। ତ ସେଠି ଇନସର୍ଟ ମେନୁ ଥିବ, ତ ଇନସର୍ଟ ମେନୁକୁ ଯାଇ ଆପଣ ସେଠି ସେ ପିକ୍ଚରଟା ଇନସର୍ଟ କରିବେ। ଆପଣ ପ୍ରାକ୍ଟିକାଲ ଦେଖିନାହାନ୍ତି ଯଦି, ମୁଁ ଏଏସ୍ଓର ପ୍ରାକ୍ଟିକାଲ ପଢ଼େଇଛି, ଡିଷ୍ଟ୍ରିକ୍ଟ କୋର୍ଟ ପ୍ରାକ୍ଟିକାଲ ପଢ଼େଇଛି, ଆପଣ ଯାଇକି ସବୁ ଦେଖିପାରିବେ। ସେସବୁ ପ୍ଲେ ଲିଷ୍ଟ ମୁଁ ବନେଇଛି ସେପାରେଟ୍ ସେପାରେଟ୍ ମୋ ଚ୍ୟାନେଲରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the main folder and storage device called? ତ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡର କ'ଣ? ତ ଏଠି ଆପଣଙ୍କର ଆନ୍ସର୍ ରହିବ ଅପସନ୍ ସି ହେଉଛି ରୁଟ୍ ଡାଇରେକ୍ଟୋରୀ। ତ ଆପଣଙ୍କର ଯେତେବେଳେ ବି ମେନ୍ ଫୋଲ୍ଡର, ମେନ୍ ଫାଇଲ୍ ଆସିଲେ, ଆପଣ ସବୁବେଳେ ରୁଟ୍ ଡାଇରେକ୍ଟୋରୀକୁ ଯିବେ। ଯଦି ଆପଣଙ୍କର ତା ତଳକୁ କିଛି ତା ମାନେ ମେନ୍ ତଳକୁ ଆପଣଙ୍କର କିଛି ଜିନିଷ ସବ୍ ଥାଏ, ତ ଆପଣ ସେଠି ହେବ ସବ୍ ଡାଇରେକ୍ଟୋରୀ। ମେନ୍ ଡାଇରେକ୍ଟୋରୀ ଆପଣଙ୍କର ହେଉଛି ରୁଟ୍ ଡାଇରେକ୍ଟୋରୀ। ମେନ୍ ଡାଇରେକ୍ଟୋରୀ ଆପଣ ତା ଅଣ୍ଡରରେ ଯେଉଁ ଜିନିଷ ଆପଣଙ୍କର ଥାଏ, ସେଟା ହେଉଛି ସବ୍ ଡାଇରେକ୍ଟୋରୀ। ତ ଆପଣଙ୍କର ଏବେ ମେନ୍ କଥା ପଚାରିଛି, ତ ଏଠି ଆପଣ ରୁଟ୍ ଡାଇରେକ୍ଟୋରୀ ଲେଖିକି ଆସିବେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For creating a document, you use dash command at a file menu. ତ ଯେତେବେଳେ ଗୋଟେ ଆପଣ ଡକୁମେଣ୍ଟ କ୍ରିଏଟ୍ କରିବେ, ଆପଣ କ'ଣ ମାନେ ସେଠି କମାଣ୍ଡ ଦେବେ? ତ ଆପଣଙ୍କର ଏଠି ଅପସନ୍ ଦେବେ ସି, ମାନେ ଆପଣଙ୍କର ନ୍ୟୁ। ଆପଣ ଗୋଟେ ନ୍ୟୁ ଫାଇଲ୍ ଯଦି ଓପେନ୍ କରିବାର ଅଛି, ତ ଆପଣ Ctrl+N press କରିବେ, ନଚେତ ଆପଣ ଫାଇଲ୍ ଚୁଜ୍ ନ୍ୟୁ। ତ ଆପଣଙ୍କର ଏଠି କମାଣ୍ଡ କ'ଣ ରହିବ ନା ଫାଇଲ୍ ଚୁଜ୍ ନ୍ୟୁକୁ ଯାଇକି ଆପଣ ନୂଆ ଗୋଟେ ଡକୁମେଣ୍ଟ ଅର୍ ନୂଆ ଗୋଟେ ଫାଇଲ୍ ଏଠି କ୍ରିଏଟ୍ କରିବେ ଫାଇଲ୍ ମେନୁକୁ ଯାଇକି। ନେକ୍ସଟ ଅଛି, ଏ ଏନ୍ ବ୍ରାକେଟ୍ରେ ଦିଆଯାଇଛି ଏଠି, dash is created by an application. ତ ଆପ୍ଲିକେସନରେ କ'ଣ ଏଠି ତିଆରି କରାଯାଇଥାଏ? ତ ଆପଣଙ୍କର ଅପସନ୍ ସି ଅଛି ଡକୁମେଣ୍ଟ। ଆପ୍ଲିକେସନ୍ ଆପଣ ଗୋଟେ ଡକୁମେଣ୍ଟ ଏଠି ତିଆରି କରୁଥାଉ। ନେକ୍ସଟ ଅଛି, two different files can have the same name if, ମାନେ ଆପଣଙ୍କର ଦୁଇଟା ଡିଫରେଣ୍ଟ ଫାଇଲ୍ ଅଛି, ବଟ୍ ଆପଣଙ୍କର ସେମ୍ ନେମ୍ର ଅଛି। ତ ଆପଣ କମ୍ପ୍ୟୁଟରରେ ଯଦି ଆପଣ ଗୋଟେ ଫାଇଲ୍କୁ ଆପଣ ସେମ୍ ନେମ୍ରେ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଏଠି ଅପସନ୍ ଏ ଥିବ, ଦେଖିପାରୁଥିବେ option, they are in different folder. ତ ସେମାନେ ଡିଫରେଣ୍ଟ ଫୋଲ୍ଡରରେ ଥିବା ଆବଶ୍ୟକ। ତ ଆପଣ ଯଦି ଡିଫରେଣ୍ଟ ଫୋଲ୍ଡର ଥିଲେ ହିଁ ଆପଣ ସେମ୍ ଫାଇଲ୍କୁ ସେମ୍ ନେମ୍ରେ ସେଭ୍ କରିପାରିବେ, ଦୁଇଟା ଯାକ ଆପଣଙ୍କର ଅଲଗା ଅଲଗା ଫୋଲ୍ଡରରେ। ତ ଆପଣ ଏଠି ଆନ୍ସର୍ ହେବ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, meaningful file name helps in easy file dash. ତ ଆପଣ ଦିଆଯାଇଛି, ମାନେ ଆପଣ ଗୋଟେ ଫାଇଲ୍ ନେମ୍ରେ ଆପଣଙ୍କ ମିନିଂଫୁଲ୍ ଗୋଟେ ନେମ୍ ଦେବେ, ତ ହେଲ୍ପସ୍ ଇଜି ଫାଇଲ୍। ତ ଫାଇଲ୍ ଆପଣଙ୍କର ସେଠି କ'ଣ ମାନେ ଆପଣଙ୍କୁ ସେଇ ଫାଇଲ୍ର କ'ଣ ହେଲ୍ପ ହେବ? ତ ଆପଣ ଗୋଟେ ନେମ୍ଟେ ଦେବେ କୌଣସି ପ୍ରକାର ଏଠି ଫାଇଲ୍ରେ, ତ ସେଠି ଆପଣଙ୍କର ହେଲ୍ପଫୁଲ୍ କ'ଣ ରହିବ? ତ ହେଲ୍ପଫୁଲ୍ ଆପଣଙ୍କର ରହିବ ଅପସନ୍ ସି ରହିବ ଆଇଡେଣ୍ଟିଫିକେସନ୍। ତ ମନେକର ଆପଣ ଗୋଟେ ଫାଇଲ୍ ଏଠି କ୍ରିଏଟ୍ କରୁଛନ୍ତି, ଲାଇକ୍ ଆପଣ ଗୋଟେ ୱାର୍ଡ଼ ଫାଇଲ୍ କ୍ରିଏଟ୍ କଲେ କି ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କଲେ କି MS power point ଆପଣ ଗୋଟେ ତିଆରି କଲେ, ତ ଆପଣ ଫାଇଲ୍ ଯେଉଁ କ୍ରିଏଟ୍ କଲେ, କ୍ରିଏଟ୍ କଲା ପରେ ଆପଣ ତାକୁ ଯଦି ଗୋଟେ ସ୍ପେସିଫିକାଲ ନେମ୍ ଦେବେ, ତ ସେଠି ଆପଣ ଜାଣିପାରିବେ, ହଁ, ମୁଁ ଏଇ ଡକୁମେଣ୍ଟରେ ଏଇ କାମ କରିବାର ଅଛି, ମୁଁ ଏଇ ସ୍ପେସିଫିକ୍ ନେମ୍ ସେଟା ଦେବି। ତ ଆପଣ ସେଠି କ'ଣ ରହିବ ନା ସେଠି ଆଇଡେଣ୍ଟିଫିକେସନ୍, ମାନେ ଆପଣ ସେ ଫାଇଲ୍ଟା ଚିହ୍ନିପାରିବେ, ଏଇ ଫାଇଲ୍ରେ କ'ଣ ଏଠି ଇନପୁଟ୍ କରାଯାଇଛି ଅର୍ କ'ଣ ଏଠି ଆପଣ ଡାଟା ଷ୍ଟୋର୍ କରୁଛନ୍ତି। ତ ଆପଣ ଆଇଡେଣ୍ଟିଫିକେସନ୍ ପାଇଁ ଆପଣ ଗୋଟେ ନେମ୍ ତାକୁ ଆପଣ ଫାଇଲ୍ରେ ଏଠି ଆଡ଼୍ କରିବେ। ଠିକ୍ ଅଛି। ଦେନ୍ ଅଛି ନେକ୍ସଟ କ୍ୱେଶ୍ଚିନ୍ ଅଛି, a program that enables you to perform calculations involving rows and columns of numbers is called. ତ ଆପଣ ଜାଣିଥିବେ, ଯେତେବେଳେ ରୋ ଆଣ୍ଡ କଲମ୍ ଆପଣଙ୍କର ଆସିଯିବ, ତ ସେଇଟା ଆପଣଙ୍କର ହେବ ଏକ୍ସେଲ୍। ଅର୍ ଆପଣ ଏକ୍ସେଲ୍ ଯଦି ଆପଣଙ୍କ ଆନ୍ସର୍ ନଥିବ, ସେଇଟା ଆମେ କହୁଛେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ତ ଆପଣଙ୍କର କେଉଁ ପ୍ରୋଗ୍ରାମଟା ଏଠି ଏନାବଲ୍ କରୁଛି, ଆପଣ ଦେଖିପାରୁଥିବେ ରୋ ଆଣ୍ଡ କଲମ୍କୁ। ତ ରୋ ଆଣ୍ଡ କଲମ୍ ଆମେ ସବୁବେଳେ ଏକ୍ସେଲ୍ରେ ହିଁ କାମ କରିବା। ତ ଆପଣଙ୍କର ଏଠି କ'ଣ ହେବ ନା ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ତ ଆମେ ଏକ୍ସେଲ୍ର ଅନ୍ୟ ନାମ ଜାଣିଥିବେ ସ୍ପ୍ରେଡସିଟ୍। ତ ଆମେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ ହିଁ ଆମେ ରୋ ଆଣ୍ଡ କଲମ୍ରେ ଆମେ କାମ କରିବା। ଏଇ ଯେଉଁ ରୋ ଆଣ୍ଡ କଲମ୍କୁ ଆମେ କହୁଛେ ସ୍ପ୍ରେଡସିଟ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି, to dash a document means to make changes to its existing content. ତ କିଛି ଡକୁମେଣ୍ଟ ଥିବ, ଆପଣ ଯଦି ତାକୁ ବନେଇଥିବେ, ତ ଡକୁମେଣ୍ଟକୁ ଆପଣ କ୍ରିଏଟ୍ କରିଥିବେ, ତାର ଆପଣ କିଛି ଚେଞ୍ଜେସ୍ କରିବେ, ତ ସେଠି ଆପଣଙ୍କର ଏକ୍ଜିଷ୍ଟିଂ କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ ଥିବ, ଆପଣ ଯାହା ବି ସେଠି ଟାଇପ୍ କରିଥିବେ କି ଯାହା ଆପଣ ସେଠି ମାନେ ଆଡ଼୍ କରିଥିବେ, ତ ସବୁ କଣ୍ଟେଣ୍ଟ ଯେମିତି ସେମିତି ଥିବ, ଆପଣ କିଛି ଚେଞ୍ଜ କରିବେ। ତ ସେଠି ଚେଞ୍ଜ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଠି ଆପଣଙ୍କର ଅପସନ୍ ସି ହେବ ଆନ୍ସର୍, ଏଡ଼ିଟ୍ କରିବାକୁ ପଡ଼ିବ ସେ ଡକୁମେଣ୍ଟକୁ ଅର୍ ସେ ଫାଇଲ୍କୁ। ଆପଣ ଏଡ଼ିଟ୍ କଲେ ହିଁ ଆପଣ ତାର କିଛି ଚେଞ୍ଜେସ୍ କରିପାରିବେ। ନେକ୍ସଟ ଅଛି, periodically adding or changing, one second, ହଁ, changing and deleting file records is called file dash. ତ ଆପଣ ପିରିୟଡ଼ିକାଲି ଆଡ଼୍ କରିବେ, ଚେଞ୍ଜ କରିବେ, ଡିଲିଟ୍ କରିବେ, ତ ଯେତିକି ରେକର୍ଡ଼ସ୍ ଆପଣ ବନେଇଥିବେ କି ଯେତିକି ଆପଣ ଡକୁମେଣ୍ଟ ବନେଇଥିବେ ଅର୍ ଯେତିକି ଫାଇଲ୍ ବନେଇଥିବେ, ତାକୁ ଆମେ କ'ଣ କହୁଛେ? ତ 63ର ଅପସନ୍ ଏ ହେଉଛି ଅପଡେଟିଂ। ତ ଆପଣ ଯେକୌଣସି ଫାଇଲ୍ ଏଠି ଇନପୁଟ୍ କରିଥିବେ, କିଛି ଫାଇଲ୍ ଆପଣ ବନେଇଥିବେ, ତ ସେଠି ଆପଣ କିଛି ଏଡ଼ିଟିଂ କରିବେ, କିଛି ଡିଲିଟ୍ କରିବେ, କିଛି ଆପଣଙ୍କର ଚେଞ୍ଜ କରିବେ, ତ ତାକୁ ଆମେ କହୁଛେ ଅପଡେଟିଂ। ଆମେ ତାକୁ ଅପଡେଟ୍ କରିବା, ତ ସେଟାକୁ ଆମେ କହୁଛେ ଅପଡେଟିଂ। ଠିକ୍ ଅଛି।
ତାପରେ ନେକ୍ସଟ ଅଛି ଏଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, how do you save a presentation under a new file name? ତ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ବନେଇ ସାରିଛନ୍ତି ଆଉ ତାକୁ ଆପଣ କ'ଣ କରିବେ? ନ୍ୟୁ ଫାଇଲ୍ ନେମ୍ରେ ଆପଣ ତାକୁ ସେଭ୍ କରିବେ। ତ ଆପଣ ଏଠି କ'ଣ କରିବାକୁ ପଡ଼ିବ, କ'ଣ ଏଠି ଜିନିଷ ୟୁଜ୍ କରିବାକୁ ପଡ଼ିବ? ତ ଅପସନ୍ ଆପଣଙ୍କର ରହିବ, ଅପସନ୍ ଏ ରହିବ, select the file menu and choose save as. ତ ଆପଣ ଗୋଟେ ସେମ୍ ଫାଇଲ୍କୁ ଯଦି ଆଉ ଗୋଟେ ଆପଣଙ୍କର ମାନେ ସେମ୍ ଫୋଲ୍ଡରରେ ଆପଣ ସେଭ୍ କରିବେ, ନଚେତ ଆପଣ ଆଉ ଗୋଟେ ଫୋଲ୍ଡରରେ ବି ସେଭ୍ କରିବାକୁ ଚାହୁଁଛନ୍ତି ସେମ୍ ଫାଇଲ୍କୁ, ତ ଆପଣ କ'ଣ କରିବେ? ତାକୁ ସେଭ୍ ଏଜ୍ରେ କ୍ଲିକ୍ କରିବେ। ତ ଫାଇଲ୍ ଚୁଜ୍ ଯିବେ, ଫାଇଲ୍କୁ ଯାଇକି ଆପଣ ସେଭ୍ ଏଜ୍ ଥିବ, ତ ସେଭ୍ ଏଜ୍ରେ କ୍ଲିକ୍ କରିକି ଆପଣ ସେଇ ଆଉ ଗୋଟେ ନାଁରେ ଆପଣ ସେଟାକୁ ସେଭ୍ କରିପାରିବେ। ତ ଆପଣଙ୍କର ଫାଇଲ୍ରେ ଯାହା ବି ଭିତରେ ରଖିଛନ୍ତି ଡକୁମେଣ୍ଟ, ଆପଣ ଆଡ଼୍ କରିଛନ୍ତି କି ଟାଇପିଂ କରିଛନ୍ତି କି ଆପଣ ଡକୁମେଣ୍ଟ କିଛି ଇନସର୍ଟ କରିଛନ୍ତି, ସେମ୍ ରହିବ, ବଟ୍ ଆପଣଙ୍କ ଅଲଗା ନାଁରେ ସେଠି ରହିବ, ଏ ନ୍ୟୁ ଫାଇଲ୍ ନେମ୍ରେ ରହିବ। ତ ଆପଣଙ୍କର ଫାଇଲ୍ ନେମ୍ ଚେଞ୍ଜ କରିପାରିବେ ଆପଣଙ୍କର, ବଟ୍ ଡକୁମେଣ୍ଟ ଯାହା ବି ଆପଣ ଟାଇପ୍ କରିଥିବେ ସବୁ ସେମ୍ ରହିବ, ଓନ୍ଲି ଆପଣ ତାର ନେମ୍ଟା ହିଁ ଚେଞ୍ଜ କରିବେ। ତାକୁ ଆମେ କହୁଛେ ସେଭ୍ ଏଜ୍। ନେକ୍ସଟ ଅଛି question, saving is the process of dash. ତ ଆପଣ ଯେଉଁ ସେଭ୍ କରୁଛନ୍ତି ସେ ପ୍ରୋସେସ୍କୁ ଆମେ କ'ଣ କହୁଛେ? ତ ଅପସନ୍ ଆପଣଙ୍କର ରହିବ option A, copying a document from memory to storage medium. ତ ଆମେ କ'ଣ କରୁଛେ? କିଛି ମାନେ ଡକୁମେଣ୍ଟ ଆମେ ଯଦି କ୍ରିଏଟ୍ କଲେ ତାକୁ ଆମେ କ'ଣ କରିବା? ଷ୍ଟୋରେଜ୍ କରିବା ଆଉ ସେଭ୍ କରିବା କୌଣସି ଆପଣଙ୍କର ମେମୋରିରେ। ଠିକ୍ ଅଛି। ତ ଆପଣଙ୍କର ଅପସନ୍ ହେଉଛି A, copying a document from memory to storage medium. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, when a computer users dash a document, they change its appearance. ତ ଆପଣ କମ୍ପ୍ୟୁଟର ଯଦି ୟୁଜର ଅଛନ୍ତି, ତ କୌଣସି ଡକୁମେଣ୍ଟର ଆପିୟରାନ୍ସ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ତାକୁ ଆପଣ ଫର୍ମାଟ୍ କରିବେ। ତ ଆପଣଙ୍କ ଅପସନ୍ ରହିବ ଅପସନ୍ ଡି 66ର ତ ଫର୍ମାଟ୍। ତ ଆନ୍ସର୍ ଆପଣଙ୍କର କ'ଣ ହେବ? When the computer format a document, they changes its appearance. ତ ଆପଣ କୌଣସି ଡକୁମେଣ୍ଟକୁ ଫର୍ମାଟ୍ କରିବେ, ତ ଆପଣ ତାର ଆପିୟରାନ୍ସ ଚେଞ୍ଜେସ୍ ହେବାର ଦେଖିପାରିବେ। ନେକ୍ସଟ ଅଛି, what menu is selected to print? ତ ଆପଣ ପ୍ରିଣ୍ଟ କରିବା ପାଇଁ କେଉଁ ମେନୁକୁ ଆପଣଙ୍କୁ ଯିବାକୁ ପଡ଼ିବ? ତ ଏଠି ଆପଣଙ୍କର ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଆପଣଙ୍କର ଏଠି ଅପସନ୍ ଏ, ଫାଇଲ୍। ଆପଣ MS ward କି ଆମର MS Excel କି MS power point use କରିଥିବେ, ତ ଆପଣ କେଉଁ ମେନୁକୁ ଯାଇକି କରିବେ? ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆପଣ ପ୍ରାକ୍ଟିକାଲ କ୍ଲାସ୍ ଯାଇକି ଦେଖିଥିବେ କେବେ ମୋର ଯଦି OPSC ASO ହଉ କି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ହଉ, ତ ଆପଣ ଫାଇଲ୍କୁ ଯାଇକି ଆପଣ ଫାଇଲ୍କି ଆପଣଙ୍କର ଅପସନ୍ ଥିବ, ଫାଇଲ୍ ଟାଇପ୍ର ଆପଣ ଟ୍ୟାବ୍ ଥିବ, ତ ଫାଇଲ୍ରେ ଆପଣ ଗୋଟେ ଟ୍ୟାବ୍ ତାକୁ ଆମେ କହୁଛେ ଆଉ ମେନୁ ବାର୍ କହୁଛେ। ତ ଫାଇଲ୍ର ମେନୁକୁ ଯାଇକି ଆପଣ ସେଠି ପ୍ରିଣ୍ଟ ଅପସନ୍ ଥିବ, ସେଠି ଆପଣ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲେ ହିଁ ଆପଣଙ୍କର ପ୍ରିଣ୍ଟ ହେଇପାରିବ। ତ ଆପଣଙ୍କର କ'ଣ ହେବ ନା ଅପସନ୍ ଏ ଫାଇଲ୍ ହେବ। ତାପରେ ନେକ୍ସଟ ଅଛି 68ର, a saved document is referred to as a. ତ ଆପଣ ଯେତେବେଳେ ଡକୁମେଣ୍ଟ ସେଭ୍ କରିବେ ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ 68ର ଅପସନ୍ ଏ ଫାଇଲ୍। ଆମେ କୌଣସି ଡକୁମେଣ୍ଟ ଏଠି ଟାଇପ୍ କରିଲେ, ତାକୁ ଆମେ କିଛି ଇନସର୍ଟ କରିଲେ, କିଛି ଆପଣ ଚେଞ୍ଜେସ୍ କରିଲେ, ତାକୁ ଆମେ ସେଭ୍ କରିବାକୁ କ'ଣ କହୁଛେ? ତାକୁ ଆମେ କହୁଛେ ଫାଇଲ୍। ତ ଡକୁମେଣ୍ଟକୁ ଆମେ ଯେତେବେଳେ ସେଭ୍ କରିଦେବା ତାକୁ ଆମେ କହୁଛେ ଫାଇଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, a command that takes what has been typed into the computer and can be seen on the screen and sends to the printer for output on paper the dash. ଦେଖନ୍ତୁ, ଆପଣ ଗୋଟେ କମାଣ୍ଡ ଏଠି ଟାଇପ୍ କରିବେ, ତ କିଛି କମାଣ୍ଡ ଆପଣ ଏଠି ଇନପୁଟ୍ କରିବେ କମ୍ପ୍ୟୁଟରରେ, ତ ସେଠି ଆପଣଙ୍କର କ'ଣ ହେବ? ସ୍କ୍ରିନ୍ରେ ଆପଣଙ୍କର ଦେଖେଇବ, ପ୍ରିଣ୍ଟର ଆଉଟପୁଟ୍ ପାଇଁ ଦେଖେଇବ ଏବଂ ପେପରରେ ସେଠି କ'ଣ ହେବ? ପେପରରେ ଏଠି ଆପଣଙ୍କର 69ର ପ୍ରିଣ୍ଟ ହେବ। ତ ଆପଣଙ୍କର ଗୋଟେ ସଫ୍ଟ କପି ଆପଣ ମାନେ ଟାଇପ୍ କଲେ, ଗୋଟେ ୱାର୍ଡ଼ ଫାଇଲ୍ ଆପଣ ଏଠି କ୍ରିଏଟ୍ କଲେ, କିଛି ଡାଟା ସେଠି ଇନପୁଟ୍ କଲେ, ମାନେ ଟାଇପ୍ କରିଲେ, କରିସାରିଲେ ଆପଣ ତାକୁ କ'ଣ କରିବେ? କମାଣ୍ଡ କ'ଣ ଦେବେ? ପ୍ରିଣ୍ଟର ଆଉଟପୁଟ୍ ଦେବେ। Command control plus P press କରିବେ, ଯଦି ଆପଣ ପ୍ରିଣ୍ଟ ଫାଇଲ୍ ଯାଇକି ପ୍ରିଣ୍ଟ ଆପଣ ଅପସନ୍ରେ କ୍ଲିକ୍ କଲେ, ତ ସେଠି ଆପଣଙ୍କର କ'ଣ ହେବ? ପେପର ଆପଣଙ୍କୁ ଜିନିଷ ବାହାରିବାର ଅଛି, ତ ସେଠି ଆପଣଙ୍କର କ'ଣ ହେବ? ସେଠି ଆପଣଙ୍କର ହାର୍ଡ଼ କପି ବାହାରିବ। ଆମେ ତ ସେଟା କହୁଛେ ହାର୍ଡ଼ କପି। ତ ସେଠି ଆପଣଙ୍କର କ'ଣ ୟୁଜେସ୍ କରେ, ମାନେ ଆଉଟପୁଟ୍ କରିବା ପାଇଁ ଆପଣ କ'ଣ ଦରକାର ପଡ଼େ? ସେଠି ଆପଣଙ୍କର ପ୍ରିଣ୍ଟର ଦରକାର ପଡ଼େ। ତ ଆପଣ କମାଣ୍ଡ କ'ଣ ରହିବ ଆପଣଙ୍କର? ସେଠି ପ୍ରିଣ୍ଟ କମାଣ୍ଡ ରହିବା ଆବଶ୍ୟକ। ତ ଆପଣ ପ୍ରିଣ୍ଟ କମାଣ୍ଡ ଦେଲେ ହିଁ ଆପଣଙ୍କର ପ୍ରିଣ୍ଟ ଏଠି ପେପରରେ କରିପାରିବେ। ନେକ୍ସଟ ଅଛି, to find a saved document in the computer's memory and bring it up on the screen to view. ତ ଆପଣ କ'ଣ କରିବେ? ତ କୌଣସି ଡକୁମେଣ୍ଟ ସେଭ୍ ହେଇକି ଅଛି କମ୍ପ୍ୟୁଟରରେ ଏବଂ କମ୍ପ୍ୟୁଟର ମେମୋରିରେ, ଠିକ୍ ଅଛି। ତ bring up in the screen to view, ଆପଣ ଯଦି ତାକୁ ମାନେ ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଯଦି ତାକୁ କ'ଣ କରିବେ, और ଆପଣ ଯଦି ତାକୁ ଆପଣଙ୍କର ଯଦି ଏଠି ସ୍କ୍ରିନ୍ରେ ଭ୍ୟୁ ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏଠି ଅପସନ୍ ଆପଣଙ୍କର ରହିବ 70ର ସି, ରିଟ୍ରାଇଭ୍ କରିବେ। ତ ଆପଣ ରିଟ୍ରାଇଭ୍ କଲେ ହିଁ ଆପଣ ସେଇ କମ୍ପ୍ୟୁଟରର ଯେଉଁ ଫାଇଲ୍ ଆପଣଙ୍କର ଡକୁମେଣ୍ଟ ସେଭ୍ କରି ରଖିଛନ୍ତି ଆପଣ ଦେଖିପାରିବେ। ନେକ୍ସଟ ଅଛି 71, allows you to print. ତ ଆପଣ ପ୍ରିଣ୍ଟ କରିବା ପାଇଁ କ'ଣ ଦରକାର ପଡ଼ିବ? ତ ଅପସନ୍ ଆପଣଙ୍କର D, control plus P press କଲେ ଆପଣଙ୍କର ଏଠି ପ୍ରିଣ୍ଟ ଅପସନ୍ ଦେଖେଇବ। ତ ଆପଣଙ୍କର ଅପସନ୍ ହେବ ଡି, ଯେଉଁଟାକି ଆପଣ ସର୍ଟକଟ୍ ଆମେ କହୁଛେ। ନେକ୍ସଟ ଅଛି, the different styles of lettering in word processing program. ତ ଆପଣ MS word use କରୁଛନ୍ତି କି ଆପଣ ଆଉ କିଛି ୱାର୍ଡ଼ର ପ୍ରୋଗ୍ରାମିଂ ୟୁଜ୍ କରୁଛନ୍ତି, ତ ସେଠି ଆପଣଙ୍କ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ତାକୁ ଆପଣ କ'ଣ କହୁଛେ? ତାକୁ ଆମେ କହୁଛେ ଫଣ୍ଟ। ତ ସେ ଡିଫରେଣ୍ଟ ଷ୍ଟାଇଲ୍କୁ ଆମେ କହୁଛେ ଫଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, to change written work ଅଲରେଡ଼ି ଡନ୍। ତ ଆପଣ କ'ଣ କରିବେ? ଯେଉଁ କିଛି ଆପଣ ଟାଇପ୍ କରିଛନ୍ତି, କିଛି ଆପଣ ଲେଖିଛନ୍ତି, ତ ତାକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ଏଠି କରିବାକୁ ପଡ଼ିବ? ତ ତାକୁ ଚେଞ୍ଜ କରିବା ପାଇଁ ଆପଣ କ'ଣ କରିବେ? ଏଡ଼ିଟ୍ କରିବାକୁ ପଡ଼ିବ। ତ ଅପସନ୍ ଆପଣଙ୍କର ବି ରହିବ ଆନ୍ସର୍, ଏଡ଼ିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, to exit the program without leaving the application. ତ ଆପଣ ଏଠି ଯେଉଁ ଏକ୍ଜିଟ୍ କରିବେ ୱିଥାଉଟ୍ ଆପଣ ମାନେ ଲିଭିଂ ଦ ଆପ୍ଲିକେସନ୍, ତ ଆପଣ ଏକ୍ଜିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଆପଣ 74 ଆନ୍ସର୍ ହେଉଛି ଅପସନ୍ ଡି ନା କାଟ୍ we କରିବାକୁ ଆପଣଙ୍କର ପଡ଼ିବ। ତ ଆପଣ କାଟ୍ we କରିକି ହିଁ ଆପଣ ସେଟାକୁ ଏକ୍ଜିଟ୍ କରିବେ ୱିଥାଉଟ୍ ଲିଭିଂ ଆପ୍ଲିକେସନ୍। ଆପ୍ଲିକେସନ୍ ଯେମିତି ସେମିତି ଆପଣଙ୍କର, ବଟ୍ ତାକୁ ଆପଣ ଏକ୍ଜିଟ୍ କରିପାରିବେ କୌଣସି ପ୍ରକାର ଏଠି ପ୍ରୋଗ୍ରାମକୁ। ନେକ୍ସଟ ଅଛି, a command that saves what you are working on into the hard drive or into disk. ତ ଆପଣ ହାର୍ଡ଼ ଡ୍ରାଇଭ୍ ହେଉ କି ଆପଣ ମେମୋରି କାର୍ଡ଼ ହେଉ କି ଆପଣଙ୍କର ହାର୍ଡ଼ ଡିସ୍କରେ ହେଉ, ଆପଣ ସେଭ୍ କରିବା ପାଇଁ କ'ଣ ଏଠି କମାଣ୍ଡ ୟୁଜ୍ କରୁଛନ୍ତି? ତ ଅପସନ୍ ସିମ୍ପଲ୍ ଆପଣଙ୍କର ଅପସନ୍ ସି ଆନ୍ସର୍ ଲେଖିକି ଆସିବେ, ସେଭ୍। ତ ସେଭ୍ ଅପସନ୍ ଆପଣ ପ୍ରେସ୍ କରିକି ଏଠି ସେଭ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a command to get a file you worked on from the memory where it was stored. ତ ଆପଣ ଯେତେବେଳେ ମେମୋରି କାର୍ଡ଼, ମେମୋରିର ଆପଣଙ୍କର ଯେଉଁ ହାର୍ଡ଼ ଡିସ୍କରେ ଯଦି କୌଣସି ପ୍ରକାର ଆପଣ ଫାଇଲ୍ ଏଠି ଷ୍ଟୋର୍ ହେଇଗଲା, ତ ଆପଣ ସେଟାକୁ ଯଦି କ'ଣ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣ ସେଠିକି କିଛି ୱାର୍କ କରିବା ପାଇଁ, ତ ଆପଣ କ'ଣ କରିବେ? ଗେଟ୍ ଏ ଫାଇଲ୍ ଆପଣ କରିବା ଚାହୁଁଛନ୍ତି, ସେ ଫାଇଲ୍ ଆପଣ ଚାହୁଁଛନ୍ତି, ଆପଣ ସେଠି କ'ଣ କରିବେ? ତ 76ରେ ଆପଣଙ୍କ ଆନ୍ସର୍ ହେଉଛି ସେ ଫାଇଲ୍କୁ ଯିବେ, ସେ ଫାଇଲ୍କୁ ଯାଇ ଆପଣ ଓପେନ୍ କରିବେ, ତ ଆପଣଙ୍କର ସେ ଫାଇଲ୍ ସବୁ ଓପେନ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 77, a program that works like a calculator for keeping track a memory and making budgets. ତ ଆପଣ ମାନେ କେଉଁ ପ୍ରୋଗ୍ରାମ ଅଛି ଏମିତି ଆପଣଙ୍କର କାଲକୁଲେଟ୍ ଟାଇପ୍ରେ ୟୁଜ୍ କରାଯିବ ଏବଂ ତାକୁ ଆପଣ ବଜେଟ୍ ମେକିଂରେ ତିଆରି କରିପାରିବେ? ତ ଆପଣଙ୍କର କୌଣସି ପ୍ରକାର ବଜେଟ୍ ତିଆରି କରୁଛନ୍ତି, କୌଣସି ପ୍ରକାର ଏଠି ଡାଟା ସିଟ୍ ତିଆରି କରୁଛନ୍ତି, କାଲକୁଲେସନ୍ ସେଠି ଅଛି, ତ ଆପଣ ସେଠି କ'ଣ କରିପାରିବେ? ତ ଏଠି ଆପଣଙ୍କର ୟୁଜ୍ କରିବେ ଅପସନ୍ ବି ହେବ ସ୍ପ୍ରେଡସିଟ୍। ଆପଣ ସ୍ପ୍ରେଡସିଟ୍ ଯେଉଁଟାକି ଆପଣ ଏକ୍ସେଲ୍ ଆମେ କହୁଛେ, ତ ସ୍ପ୍ରେଡସିଟ୍କୁ ୟୁଜ୍ କରିକି ଆପଣ ସେଠି କାଲକୁଲେସନ୍ କରିପାରିବେ ଏବଂ କିଛି ବଜେଟ୍ ଆପଣ ତିଆରି କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, what menu is selected to save or save as? ତ ଆପଣ ଏଇ ସେଭ୍ ଅର୍ ସେଭ୍ ଏଜ୍ କରିବା ପାଇଁ ଆପଣ କେଉଁ ମେନୁକୁ ଯିବାକୁ ପଡ଼ିବ, କେଉଁ ମେନୁକୁ ଯାଇ ଆପଣ ସିଲେକ୍ଟ ସେଠି ସେଭ୍ କରିବେ? ତ 78ର ଆନ୍ସର୍ ହେଉଛି ଅପସନ୍ ବି, ଫାଇଲ୍। ତ ଫାଇଲ୍ ମେନୁକୁ ଯାଇ ଆପଣ ସେଭ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a dash includes the file name and possibly a directory of folder. ତ ଏଠି ଆପଣଙ୍କର ଆନ୍ସର୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ ନା କ'ଣ ଏଠି ଇନକ୍ଲୁଡ୍ସ ଅଛି file name and possibly directory folder. ତ ଆପଣଙ୍କର ଫୋଲ୍ଡର ଏବଂ ଫାଇଲ୍ ନେମ୍କୁ ଏଠି ମାନେ କ'ଣ ଦରକାର ଆପଣଙ୍କର ସେଠି ଫାଇଣ୍ଡ କରିବା ପାଇଁ? ଆପଣଙ୍କର ଏଠି ଆନ୍ସର୍ ହେବ ଅପସନ୍ ସି, ଫାଇଲ୍ ଡାଇରେକ୍ଟୋରୀ। ତ ଆପଣ ଫାଇଲ୍ ଡାଇରେକ୍ଟୋରୀକୁ ଯାଇକି ଆପଣ ଫାଇଲ୍ ନେମ୍କୁ ଯିବେ, ତ ଆପଣ ସେଠି ପସିବଲ୍ ଅଛି ଆପଣ ସେଠୁ ଫୋଲ୍ଡରକୁ ଯାଇକି ଆପଣ ସେଠି ଫାଇଣ୍ଡ ଆଉଟ୍ କରିପାରିବେ, ଯେକୌଣସି ଫାଇଲ୍ ଆପଣ ଯଦି ସେଠି ସେଭ୍ କରି ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, to print a document, press dash, then press enter. ତ ଆପଣ ଏଠି କୌଣସି ପ୍ରକାର ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ, କ'ଣ ଏଠି କମାଣ୍ଡ ଏଠି ୟୁଜ୍ କରିବେ? ତ 80ର ଆପଣଙ୍କର ଅପସନ୍ ବି ହେବ କଣ୍ଟ୍ରୋଲ ପ୍ଲସ୍ ପି। ଏଇଟା କ୍ୱେଶ୍ଚିନ୍ ଆସିଯାଇଥିଲା, ବଟ୍ କ୍ୱେଶ୍ଚିନ୍ ଆପଣଙ୍କର ସେମ୍ ଥିଲା, ବଟ୍ ଏଠି ପଚାରିବାର ଅଲଗା ଅଲଗା ଶୈଳୀ ଥିଲା। ତ ଆପଣଙ୍କର ଏଠି ଦେଖିପାରୁଥିବେ କେମିତି ଏଠି ଗୋଟେ କ୍ୱେଶ୍ଚିନ୍କୁ ଟୁ ଟୁ ଥ୍ରୀ ଟାଇପ୍ସ ଆପଣ ଆସିପାରେ ଶୈଳୀରେ। ନେକ୍ସଟ ଅଛି, a or an dash in the text that you want printed at the bottom of the page. ତ ପେଜ୍ର ବଟମ୍ରେ ଆପଣଙ୍କର କ'ଣ ଥାଏ? ଆପଣଙ୍କର ମୁଁ କହିଥିଲି ଯେଉଁ MS Word or Excel class କରିଥିଲି, MS Word basically ଥାଏ। ତ MS Word ଆପଣଙ୍କର ଅପର ପେଜ୍ରେ ଥାଏ ଆପଣଙ୍କର ହେଡର, ତଳ ପେଜ୍ରେ ଆପଣଙ୍କର ଥାଏ, ମାନେ ପେଜ୍ ତଳେ ଆପଣଙ୍କର ଥାଏ ଫୁଟର। ତ ଆପଣଙ୍କର ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଉଛି ଫୁଟର। ନେକ୍ସଟ ଅଛି, what menu is selected to change font and style? ତ ଆପଣଙ୍କର କ'ଣ ମେନୁ ଦରକାର ଏଠି ଫଣ୍ଟ ଆପଣ ଚେଞ୍ଜ କରିବା ପାଇଁ, ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ? 82 ରହୁଛି ଆପଣଙ୍କର ସି। ତ ଫର୍ମାଟ୍ ଆପଣ ଅପସନ୍କୁ ଯାଇକି, ଫର୍ମାଟ୍ ମେନୁକୁ ଯାଇକି ଆପଣ ଯେକୌଣସି ଏଠି ଫଣ୍ଟ ଅର୍ ଷ୍ଟାଇଲ୍ ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଅଛି, items such as names and address are considered. ତ କୌଣସି ପ୍ରକାର ଏଠି ଆପଣଙ୍କର ଫାଇଲ୍ କ୍ରିଏଟ୍ କରିଥିବେ, ତ ଆପଣ କୌଣସି ପ୍ରକାର ଏଠି ଆପଣ ଡିଟେଲ୍ସ ଆପଣ ରଖିଥିବେ ଆଡ୍ରେସ୍ରେ, ତ ସେଟାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ରେକର୍ଡ଼ସ୍। ଅପସନ୍ ସି ହେବ ଆନ୍ସର୍, ରେକର୍ଡ଼ସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, a telephone number, a birth date and a customer name are all examples of. ତ telephone number, birth date, customer name etcetera ଆପଣଙ୍କର ତାର ଏକ୍ଜାମ୍ପଲ୍ ଆମେ କ'ଣ କହୁଛେ? ତାର ଏକ୍ଜାମ୍ପଲ୍ ଆମେ କହୁଛେ 84ର ଡି ହେବ ଆନ୍ସର୍, ଏ ଡାଟାବେସ୍। ଆମେ ସବୁକିଛି ଯାହା ବି ଆମେ କମ୍ପ୍ୟୁଟରରେ କିଛି ଏଠି ଡାଟା ରଖିବା, ତାକୁ ଆମେ କହୁଛେ ଡାଟାବେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 85। 85 ହେଉଛି, which of the following contains information about a single entry in the database, like a person, place, event or thing? ତ ଆମେ କୌଣସି ପ୍ରକାର ପର୍ସନର ପ୍ଲେସ୍, ଇଭେଣ୍ଟ, ଥିଙ୍ଗ, ଏଣ୍ଟିଟି ଆମେ ସବୁକିଛି ଫାଇଣ୍ଡ ଆଉଟ୍ କରିପାରିବା। ତ ସେଠି ଆମେ କ'ଣ କରିବା? ତ ଆମେ ତାର ରେକର୍ଡ଼ ଏଠି କ୍ରିଏଟ୍ କରିବା। ତ ସେ ରେକର୍ଡ଼ରେ ଆମେ ସବୁକିଛି ଏଠି ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, numbers in the table columns are usually.
ତ ଆପଣଙ୍କର ଯେଉଁ ଅଛି, ଯେଉଁ ସ୍ପ୍ରେଡସିଟ୍ ଅଛି, ସ୍ପ୍ରେଡସିଟ୍ରେ ଆପଣ ସବୁବେଳେ ନମ୍ବର ଯାକ କେଉଁ ସାଇଡ଼୍ରେ ଆପଣଙ୍କ ଥାଏ, ଡିଫଲ୍ଟ ତାର ଥାଏ କ'ଣ ୟୁଜୁଆଲି ଆପଣଙ୍କ କଲମରେ? ତ ସବୁବେଳେ ସେଇଟା ଆପଣଙ୍କର 86ରେ ଆପଣଙ୍କ ଆନ୍ସର୍ ହେବ ଅପସନ୍ ବି, ଲେଫ୍ଟ ଆଲାଇନମେଣ୍ଟରେ ସବୁବେଳେ ସେ ନମ୍ବର ଯାକ ଥାଏ। ମାନେ କମନଲି ଆପଣ ଯେତେବେଳେ ସ୍ପ୍ରେଡସିଟ୍ ଆପଣ ଟାଇପ୍ କରି କରି ଦେଖିବେ, ଆପଣଙ୍କ ସବୁ ଯାକ ଲେଫ୍ଟ ଆଲାଇନମେଣ୍ଟ ଟାଇପ୍ ହେଇଯିବ। ତ ତାକୁ ଆପଣ ଲେଫ୍ଟ କରିପାରିବେ, ରାଇଟ୍ କରିପାରିବେ ଏବଂ ଆପଣ ତାକୁ ମିଡିଲ୍ ବି ଆପଣ ଚେଞ୍ଜେସ୍ କରିପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ନେକ୍ସଟ ଅଛି ଆପଣଙ୍କର 87, by default your documents print in dash mode. 87 ଆପଣଙ୍କର ଆନ୍ସର ବି ରହିବ, କାରଣ ଆପଣ ଯେକୌଣସି ଡକୁମେଣ୍ଟ ଏଠି ବନାଉଛନ୍ତି, ଡିଫଲ୍ଟ ସେଇଟା ଆପଣଙ୍କର ସବୁବେଳେ ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ। ତ ଆପଣଙ୍କର ପେଜ୍ ଦେଖିପାରୁଥିବେ, ଏଇଟା ଆପଣଙ୍କର ହେଉଛି ଆପଣଙ୍କର A4 size. ତ A4 ସାଇଜ୍ରେ ଆପଣଙ୍କ ଏଇ ଆପଣଙ୍କର ତାକୁ ଏମିତି ରଖିବାକୁ ତାକୁ ଆମେ କହୁଛେ ପୋର୍ଟ୍ରେଟ୍। ତ ଆମେ ଯଦି ଆପଣ ତାକୁ ଏମିତି ରଖିବାକୁ ତାକୁ ଆମେ କହୁଛେ ଲ୍ୟାଣ୍ଡସ୍କେପ୍। ତ ଏଇଟାକୁ A4ର ପୋର୍ଟ୍ରେଟ୍ ମୋଡ଼୍ କହୁଛେ, ଏଇଟା ଆମେ ଲ୍ୟାଣ୍ଡସ୍କେପ୍ ମୋଡ଼୍ ଏଠି ଆମେ କହୁଛେ। ତ ଆପଣଙ୍କ ଡିଫଲ୍ଟ ସବୁବେଳେ କ'ଣ ଥାଏ? ଯେକୌଣସି ଆପଣଙ୍କର ଡକୁମେଣ୍ଟ ଏଠି ପ୍ରିଣ୍ଟ କରିବେ କି ଆପଣ ଡକୁମେଣ୍ଟ ଏଠି ଟାଇପ୍ କରିବେ, ତ ଡିଫଲ୍ଟ ସେ ପୋର୍ଟ୍ରେଟ୍ ମୋଡ଼୍ ହିଁ ସବୁବେଳେ ଥାଏ ଏଠି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which type of file is created by word processing programs? ତ ଆପଣଙ୍କର ୱାର୍ଡ ପ୍ରୋସେସିଂ ପ୍ରୋଗ୍ରାମରେ କ'ଣ କ'ଣ ଫାଇଲ୍ ଦରକାର ପଡ଼ିବ? ତ ଅପସନ୍ ଡି ଆପଣଙ୍କର ଅପସନ୍ ଆପଣଙ୍କର 88ରେ ହେଉଛି ଅପସନ୍ ଡି, ଡକୁମେଣ୍ଟ ଫାଇଲ୍ ଆପଣଙ୍କୁ ତିଆରି କରିବାକୁ ଏଠି ପଡ଼ିବ। ନେକ୍ସଟ ଅଛି, data information is stored in a computers as a. ତ ଆପଣ ଯେକୌଣସି ଡାଟା ଅର୍ ଇନଫର୍ମେସନ୍ ଏଠି ଆପଣ କମ୍ପ୍ୟୁଟରରେ ଷ୍ଟୋର୍ କରିବେ, ତ ଆପଣଙ୍କର କେଉଁ ଟାଇପ୍ର ଏଠି ମାନେ ଷ୍ଟୋର୍ ହେଇକି ରହିବ? ତ 89ରେ ଆପଣଙ୍କର ଅପସନ୍ ହେଉଛି ଏ, ଫାଇଲ୍ସ। ଆପଣ ଯେକୌଣସି ଡାଟା ଓ ଡକୁମେଣ୍ଟ ଆପଣ ଏଠି ବନେଇବେ କମ୍ପ୍ୟୁଟରରେ, ସବୁବେଳେ ଫାଇଲ୍ସ ଆକାରରେ ଏଠି ତିଆରି ହୋଇକି ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the name a user assigns to a document is called an or dash. ତ ଆପଣ ଯେତେବେଳେ ଗୋଟେ ଡକୁମେଣ୍ଟ ଏଠି କ୍ରିଏଟ୍ କରିବେ, ତାର ଡକୁମେଣ୍ଟରେ ଆପଣ ତାକୁ ନେମ୍ ଦେବେ। ତ ତାକୁ ଆମେ ଏଠି କଲ୍ଡ, ମାନେ କୌଣସି ଡକୁମେଣ୍ଟ ଆପଣ କେମିତି ଚିହ୍ନିବେ ତାକୁ କ'ଣ କହିବେ? ତାର ଫାଇଲ୍ ନେମ୍ ଅନୁସାରେ। ତ ଆନ୍ସର୍ ହେବ ଅପସନ୍ ଏ। ତ ଆମେ କୌଣସି ଡକୁମେଣ୍ଟକୁ ଚିହ୍ନିବା ପାଇଁ ତାର ଫାଇଲ୍ ନେମ୍ ଦେଉଥାଉ। ତ ସେଇ ଫାଇଲ୍ ନେମ୍ ଅନୁସାରେ ଆମେ ଚାହୁଁଛୁ ଏଇ ଡକୁମେଣ୍ଟଟା ଏଇ ଫାଇଲ୍ର, ତ ଆମେ ଏଠି କନଫର୍ମ ହେଇପାରିବୁ। ନେକ୍ସଟ ଅଛି, what is the main folder on a storage device called? ତ ଆପଣଙ୍କର ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ ଷ୍ଟୋରେଜ୍ ଡିଭାଇସ୍? ମୁଁ ଆପଣଙ୍କୁ କହିଥିଲି, କ୍ୱେଶ୍ଚନ୍ ଆପଣଙ୍କର ରିପିଟେଡ୍ ଆସିଯାଇଛି, ତ ଆପଣ ଜାଣିଥିବେ ସମସ୍ତେ। ତ ଅପସନ୍ ଆପଣଙ୍କର ସି ରହିବ, ରୁଟ୍ ଡାଇରେକ୍ଟୋରୀ। ତ ମେନ୍ ଆପଣଙ୍କର ଆସିଗଲା, ତ ଆପଣ ସବୁବେଳେ ରୁଟ୍ ଡାଇରେକ୍ଟୋରୀ ଲେଖିବ, ରୁଟ୍ ଲେଖିକି ଆସିବେ। ତାପରେ ନେକ୍ସଟ ଅଛି, in order to email a Word document from within Word. ତ ଆପଣ MS ୱାର୍ଡ଼ରୁ ଆପଣଙ୍କର ସେଠି ମେଲ୍ କେମିତି କରିବେ? ତ ମେଲ୍ କରିବା ପାଇଁ ଆପଣ କ'ଣ କରିବେ? ଅପସନ୍ ଏରେ ୟୁଜ୍ କରିପାରିବେ ନା go to file, send to mail recipient। ଆପଣଙ୍କର ସେଠି ଥାଏ ଆପଣଙ୍କର ହୋମ୍ ଆପଣଙ୍କର ଟ୍ୟାବ୍ରେ। ତ ସେଠି ଆପଣଙ୍କର ମେଲିଂ କରିବା ପାଇଁ ଗୋଟେ ଅପସନ୍ ଥିବ। ସେଠି ଆପଣଙ୍କର ଗୋ ଟୁ ଫାଇଲ୍କୁ ଯିବେ, ସେଣ୍ଡ ଟୁ ଆପଣ ମେଲ୍ ରିସିପେଣ୍ଟକୁ ଯିବେ, ଆପଣ ସେଠି ଗୋଟେ ମେଲ୍ କରିବେ ୱାର୍ଡ଼ ଡକୁମେଣ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏସବୁ କ୍ୱେଶ୍ଚନ୍ ଆସୁଛି ରିପିଟେଡଲି, ଆପଣ ସେଇଟା ନୋଟ୍ କରି ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the feature in the Word automatically corrects certain spelling, typing, capitalization or grammar errors. ତ ଆପଣଙ୍କର MS ward କୌଣସି ପ୍ରକାର ଡାଟା ଏଠି ଟାଇପ୍ କରୁଛନ୍ତି ଯଦି, ସେଟା ଅଟୋମେଟିକାଲି ଚେଞ୍ଜେସ୍ ହେବାକୁ ଆମେ କ'ଣ କରିବାକୁ ପଡ଼ିବ? ଆମେ କ'ଣ କରିବାକୁ ଅଟୋ କରେକ୍ଟର ତାର ସେଟିଂ ଅଛି, ଅଟୋ କରେକ୍ଟର ଆପଣ ସେଠି ରଖିବାକୁ ପଡ଼ିବ। ତ ଅପସନ୍ ଆପଣଙ୍କର 93 ଡି ହେବ, ଅଟୋ କରେକ୍ଟ। ନେକ୍ସଟ ଅଛି, you organize files by storing them in. ତ ଆପଣ ଯେକୌଣସି ଫାଇଲ୍କୁ ଆପଣ ଷ୍ଟୋର୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଏଠି ଫୋଲ୍ଡର୍ସରେ ତାକୁ ସେଭ୍ କରିବାକୁ ପଡ଼ିବ। ତ ଆପଣଙ୍କର ଡ୍ରାଇଭ୍ ଥାଏ ପ୍ରଥମରେ ଆପଣଙ୍କର କମ୍ପ୍ୟୁଟରରେ, ଡ୍ରାଇଭ୍ ପରେ ଆପଣଙ୍କର ଆସେ ଫୋଲ୍ଡର, ଡ୍ରାଇଭ୍ ଭିତରେ ଆମେ ଫୋଲ୍ଡର ରଖିବା, ଫୋଲ୍ଡର ଭିତରେ ଆମେ କ'ଣ କରିବା? ଫାଇଲ୍ ରଖିବା। ତ ମେନ୍ ହେଉଛି ଆପଣଙ୍କର ଡ୍ରାଇଭ୍, ଡ୍ରାଇଭ୍ ପରେ ଆପଣଙ୍କର ଥାଏ ଫୋଲ୍ଡର, ଫୋଲ୍ଡର ପରେ ଆପଣଙ୍କର ଫାଇଲ୍। ମନେ ରଖନ୍ତୁ, ଲାଷ୍ଟକୁ ଆପଣ ରହିବ ଫାଇଲ୍। ତ ଆମେ ସବୁବେଳେ ଯେକୌଣସି ଫାଇଲ୍କୁ ଆମେ କ'ଣ କରିବାକୁ ପଡ଼ିବ? ଫୋଲ୍ଡର ରଖିବାକୁ ପଡ଼ିବ, ଫୋଲ୍ଡର ଆମେ ଡ୍ରାଇଭ୍ରେ ରଖିବାକୁ ପଡ଼ିବ। ନେକ୍ସଟ ଅଛି, in order to create columnar data or word you need to do. ତ ଆପଣ ଯଦି ୱାର୍ଡ଼ରେ କୌଣସି ପ୍ରକାର ଏଠି କଲମ୍ ଡାଟା ଅର୍ ଟେବୁଲ୍ ଟାଇପ୍ର ଆପଣ ଏଠି କ୍ରିଏଟ୍ କରିବାକୁ ପଡ଼ିବ, ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ତ 95ର ଅପସନ୍ ଆପଣଙ୍କର ବି ହେବ, set tabs or use table menu. ତ ଆପଣ କ'ଣ କରିବାକୁ ଟ୍ୟାବ୍ ୟୁଜ୍ କରିବେ, ନଚେତ ଆପଣଙ୍କର ଟ୍ୟାବ୍ସ ଆପଣଙ୍କର ଥାଏ, ସେଠି ଆପଣ ଟେବୁଲ୍ ଗୋଟେ ତିଆରି କ୍ରିଏଟ୍ କରିବେ, ଯଦି ଆପଣ ଏଠି ଟେବୁଲ୍ ମେନୁକୁ ଯାଇକି ଆପଣ ସେଠି କରିପାରିବେ। ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି 96, when you want to move some text from one page to different page, the best method is. ତ ଆପଣ କୌଣସି ପ୍ରକାର ଟେକ୍ସଟକୁ ଗୋଟେ ପେଜ୍ରୁ ଆଉ ଗୋଟେ ମେଥଡ଼କୁ ମାନେ ନେବା ଆଣିବା କରିବା ପାଇଁ କ'ଣ କରିବାକୁ ପଡ଼ିବ ଏଠି? 96 ଅପସନ୍ ଆପଣଙ୍କର କଟ୍ କରିବେ, ତାପରେ ଆପଣଙ୍କର ପେଷ୍ଟ କରିବେ। ତ କଣ୍ଟ୍ରୋଲ ଆପଣଙ୍କର CTRL press କରିବେ, ଆପଣଙ୍କୁ ଏକ୍ସ ପ୍ରେସ୍ କରିବେ, ଆପଣ କଟିଯିବ ସେଠି। ଆପଣଙ୍କର ସର୍ଟକଟ୍ ମେଥଡ଼ ମୁଁ କହୁଛି, Control X for cut, then ଆଉ ଗୋଟେ ପେଜ୍କୁ ଯିବେ ଆପଣ, ସେଠି କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିବେ, ଆପଣଙ୍କର ସେଠି ପେଷ୍ଟ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 97ର, a red wavy line under a word indicates that the word. ଆପଣ ଯଦି କୌଣସି ଆପଣଙ୍କର ୱାର୍ଡ଼ MS ୱାର୍ଡ଼ରେ ଆପଣ ଯଦି କୌଣସି ପ୍ରକାର ଏଠି ୱାର୍ଡ଼ ଟାଇପ୍ କରୁଛନ୍ତି, କୌଣସି ପ୍ରକାର ସେଣ୍ଟେନ୍ସ ଟାଇପ୍ କରୁଛନ୍ତି, ତ ସେଇ ସେଣ୍ଟେନ୍ସ ତଳେ ଆପଣଙ୍କର କିଛି ରେଡ୍ କଲର୍ର ୱେଭି ଲାଇନ୍ ଥିବ। ଆପଣଙ୍କ ଏଇ ଟାଇପ୍ର ଆପଣ କିଛି ରେଡ୍ କଲର୍ର ଲାଇନ୍ସ ଥିବ। ତ ସେଇ ଲାଇନ୍ର ମାନେ କ'ଣ ପାଇଁ ସେ ଏରର ଦେଖାଏ, ତ ଆପଣ ସେଇ ତାର ମାନେ ସେ ଜିନିଷଟା କ'ଣ ଏଠି ପଚରାଯାଇଛି। ତ ଆପଣଙ୍କର ଆନ୍ସର 97 answer of option B is not the dictionary file in the A4 might be split ମାନେ ସ୍ପେଲ୍ଡ କରେକ୍ଟଲି ଇନକରେକ୍ଟଲି। ତ ଆପଣଙ୍କର ସେ ମାନେ ଡିକ୍ସନାରୀ, ଆମର MS ward ଗୋଟେ ଡିକ୍ସନାରୀ ଥାଏ, ସେ ଅଟୋମେଟିକାଲି ଆପଣଙ୍କର ଦେଖେଇଦିଏ ଡିକ୍ସନାରୀ, ଆପଣ ଯାହା ବି ଏଠି ଟାଇପ୍ କରୁଛନ୍ତି ସେଟା ଆପଣଙ୍କର ଠିକ୍ ଟାଇପ୍ କରୁଛନ୍ତି କି ଭୁଲ ଟାଇପ୍ କରୁଛନ୍ତି, ତାକୁ ଆମେ କହୁଛେ ଡିକ୍ସନାରୀ। ତ ଆମେ ଡିକ୍ସନାରୀ ହେଲ୍ପରେ ଆମେ କରିପାରିବା। ତ ଆପଣଙ୍କର ଯେକୌଣସି ମନେକର ଏଠି କମ୍ପ୍ୟୁଟର ଆପଣ ଭୁଲ ଟାଇପ୍ କରିଦେଲେ, ତ ଆପଣ ସେଇ କମ୍ପ୍ୟୁଟର ତଳେ ଆପଣ ଏଇ ଟାଇପ୍ର କିଛି ରେଡ୍ କଲର୍ର ଲାଇନ୍ସ ଆସିବ। ଆପଣ ଦେଖନ୍ତୁ ନିଜେ ମାନେ MS ward open କରିକି କମ୍ପ୍ୟୁଟରରେ, ତ ଏଇ ଟାଇପ୍ର ଆପଣଙ୍କର MS ୱାର୍ଡ଼ରେ ଲାଇନ୍ସ ଆସିବ। ତ ସେଇ ଲାଇନ୍ସ ଆପଣଙ୍କର କ'ଣ ପାଇଁ ଦେଖାଏ ନା, ସେ ଦେଖାଏ ଏଇ ଯେଉଁ ଆପଣଙ୍କର ଯେଉଁ ଟାଇପ୍ କରୁଛନ୍ତି ଡାଟାଟା ଆପଣଙ୍କର ଡିକ୍ସନାରୀ ମିଳୁନାହିଁ। ଆମେ ଯେଉଁ ଡିକ୍ସନାରୀ ଅଛି ଏବେ ଅପଡେଟେଡ୍ ଡିକ୍ସନାରୀ କମ୍ପ୍ୟୁଟରରେ MS ୱାର୍ଡ଼ରେ, ସେ ଡିକ୍ସନାରୀ ଆପଣଙ୍କର ଏଇ ଡାଟାଟା ନାହିଁ। ନଚେତ ଆପଣଙ୍କର କିଛି ଏଠି ସ୍ପେଲିଂ ଏରେକ୍ଟ ମାନେ କରେକ୍ଟ ମାନେ ଇନକରେକ୍ଟ ଟାଇପ୍ ଆପଣ କରିଛନ୍ତି ଯେ ମାନେ କମ୍ପ୍ୟୁଟର ବଦଳରେ ଆପଣ ଏଠି ୟୁଟା ଆପଣଙ୍କର ଟି ପତ୍ର ପରେ କରିଦେଇଛନ୍ତି କି ଟିଟାକୁ ୟୁ ପରେ ମନେକର କରିଦେଇଛନ୍ତି, ମନେକର ଆପଣ କରିଛନ୍ତି, ତ ଆପଣଙ୍କର ସେଠି ଦେଖେ ନା ଏଠି ଆପଣଙ୍କର କିଛି ଟାଇପିଂ ଏରର ଅଛି, ଆଉ ଟାଇପିଂ ଆପଣଙ୍କର ଏଇ ୱାର୍ଡ଼ରେ କିଛି ଏରର କରିଛନ୍ତି, ତ ସେଥିପାଇଁ ଆପଣଙ୍କର ସେ ରେଡ୍ ୱେଭ୍ ଲାଇନ୍ ଆପଣ ଦେଖାଉଛି। ତ ଏଠି ଆପଣଙ୍କର ରହିବ dictionary file and therefore might the be spelled incorrectly. ବୁଝିପାରୁଥିବେ, ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ବୁଝେଇଦେଲି 98 ଆପଣଙ୍କର। ଏବଂ କ୍ଲାସ୍ ଯଦି ଭଲ କ୍ଲାସ୍ ଯେମିତି ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ। When creating a word processed document, this step involves the user changing how words on the page appear both on the screen and in printed form. ତ ଆପଣ କ'ଣ କରିବାକୁ ପଡ଼ିବ ଏଠି ଯେଉଁ ଆପଣ କିଛି ୱାର୍ଡ଼ ଫାଇଲ୍ ଏଠି କ୍ରିଏଟ୍ କରିଲେ, ତାକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାର ଆପିୟର, ତାର ଆପଣଙ୍କର ସ୍କ୍ରିନ୍ ଅର୍ ପ୍ରିଣ୍ଟିଂ ଫର୍ମକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି କ'ଣ କରିବେ? ତ 98ରେ ଆପଣଙ୍କର ଅପସନ୍ ସି ରହିବ, ଫର୍ମାଟିଂ ଟେକ୍ସଟ ଆପଣ କରିବାକୁ ଏଠି ପଡ଼ିବ। ତାପରେ ନେକ୍ସଟ ଅଛି ଆପଣଙ୍କର when a file is saved for the first time, ଆପଣ ଯଦି କୌଣସି ପ୍ରକାର ଫାଇଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ ସେଠି କ'ଣ କରିବାକୁ ପଡ଼ିବ? ତ 99ରେ ଆପଣଙ୍କର ଅପସନ୍ ହେଉଛି B, it must be given a name to identify it. ଆପଣ ଯେକୌଣସି ହେଲେ ବି ନାଁ ଏଠି ଦେବାକୁ ପଡ଼ିବ ଆପଣ ତାକୁ ଚିହ୍ନିବା ପାଇଁ, ସେ ଫାଇଲ୍ଟା କ'ଣ ଆପଣ ଚିହ୍ନିବା, ସେଠି କୌଣସି ପ୍ରକାର ଏଠି ନାଁ ଏଠି ଇନପୁଟ୍ କରିବାକୁ ପଡ଼ିବ। ନେକ୍ସଟ ଅଛି the acronym DBMS stands for what? ତ DBMS ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଆପଣଙ୍କର ଏଠି ପଚରାଯାଇଛି, କୋଶ୍ଚିନ୍ ବି ଆପଣଙ୍କର ଆସିପାରେ। ତ ସେଠି ଆପଣଙ୍କର ଆନ୍ସର୍ ହେଉଛି 100ର ଆପଣଙ୍କର ହେଉଛି ଇ। ତ ଆପଣ ନନ୍ ଅଫ୍ this, ଏସବୁ ଆନ୍ସର୍ ଆପଣଙ୍କର ଭୁଲ। ତ DBMS ର ଫୁଲ୍ ଫର୍ମ ହେଉଛି ଡାଟାବେସ୍, ଡି ରହୁଛି ଡାଟାବେସ୍ ମ୍ୟାନେଜମେଣ୍ଟ, ସରି, DB ରହୁଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଆପଣ ମନେ ରଖନ୍ତୁ, DB ହେଉଛି ଡାଟା, ଡି ରହୁଛି ଡାଟା, ବି ରହୁଛି ବେସ୍, ଏମ୍ ରହୁଛି ମ୍ୟାନେଜମେଣ୍ଟ, ଏସ୍ ରହୁଛି ସିଷ୍ଟମ୍। ତ ଏଠି ଆପଣଙ୍କର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି ଏଠି କିଛି ଲେଖାଯାଇନି। ତ ଆପଣଙ୍କର ଏଠି ଆନ୍ସର୍ ହେବ ଏଠି ଆପଣଙ୍କର option E, none of this. ଏଠି ଆପଣଙ୍କର କୌଣସି ପ୍ରକାର ଆନ୍ସର୍ ଏଠି ହେବ ନାହିଁ, କାରଣ ଆପଣଙ୍କର ଆକ୍ଚୁଆଲ୍ ଆନ୍ସର୍ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ବୁଝିପାରୁଥିବେ, ସହଜରେ ଆପଣଙ୍କୁ ଏଠି ବୁଝେଇଦେଲି। ନେକ୍ସଟ ଅଛି software you can use to create a budget is called. ତ ଆପଣ କେଉଁ ସଫ୍ଟୱେୟାରକୁ ୟୁଜ୍ କରିବେ ଯେଉଁଟା ଆପଣଙ୍କର ବଜେଟ୍ ସେଠି କାଲକୁଲେସନ୍ କରିବେ? ତ ଆପଣଙ୍କୁ ମୁଁ କହିଥିଲି, ଆପଣ ସବୁବେଳେ କାଲକୁଲେସନ୍ ଆପଣଙ୍କ ଆସିଗଲା, ବଜେଟ୍ ହେଉ କି ଆପଣଙ୍କ କୌଣସି ପ୍ରକାର ହଉ, ତ ଆପଣ ଏଠି ସ୍ପ୍ରେଡସିଟ୍ ସଫ୍ଟୱେୟାର ୟୁଜ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି numbers and formula entered in a cell are called. ତ ଆପଣ ସେଲ୍ରେ ଯେଉଁ ନମ୍ବର୍ସ ଏଣ୍ଟର କରିବେ, ତାକୁ ଆମେ କ'ଣ, ତାକୁ ଯେଉଁ ଫର୍ମୁଲା ପକାଇ ୟୁଜ୍ କରିବେ, ତାକୁ ଆମେ କ'ଣ କହୁଛେ ନା ନ୍ୟୁମେରିକ୍ ଏଣ୍ଟ୍ରି, ତାକୁ ଆମେ କହୁଛେ ନ୍ୟୁମେରିକ୍ ଏଣ୍ଟ୍ରିଜ୍। ଅପସନ୍ ବି ହେବ ଆନ୍ସର୍। ତାପରେ ନେକ୍ସଟ ଅଛି the red wave underline in MS Word document indicates. ତ ଆପଣଙ୍କର ମୁଁ ଏଗେନ୍ କୋଶ୍ଚିନ୍ଟା ପଚରାଗଲା, ତ କେଉଁଠି ପାଇଁ ସେ ଏରର ଦେଖାଏ? ତ ଆପଣଙ୍କର ଏଠି ଅପସନ୍ ଆପଣଙ୍କର ହେବ 103ର ବି, ଗ୍ରାମାର ଏରର୍ସ। ତ ଆପଣଙ୍କ ଆନ୍ସର୍ ଆସିବ ଗ୍ରାମାର ଏରର୍ସ। ତ 100+ କୋଶ୍ଚିନ୍ର ମୁଁ ଏଠି ଡିସ୍କସନ୍ କରିସାରିଛି। ୟା ପୂର୍ବରୁ ମୁଁ ପାର୍ଟ 1 ଆଣିଥିଲି, ତ 1ରୁ 49 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ୟା ପରେ ମୁଁ 50ରୁ ଆପଣଙ୍କ 100+ କୋଶ୍ଚିନ୍ ଏଠି ଡିସ୍କସନ୍ କରିଲି। ଯାହା ବି ଏଠି ଡିସ୍କସନ୍ କରିଛି, ସବୁ ଯାକ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯେମିତି ହେଲେ ଏକ୍ଜାମ୍କୁ ପ୍ରିପାରେସନ୍ କରିବା ପାଇଁ ଏ ଭିଡ଼ିଓ ଦେଖିକି ଯିବେ। ଏବଂ ଏଇ ଟାଇପ୍ର କମ୍ପ୍ୟୁଟର କ୍ଲାସ୍ ମୁଁ ଡେ ବାଇ ଡେ ଆଣିବି। ଆପଣ ସବୁବେଳେ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ ଏବଂ ରେଗୁଲାରଲି କ୍ଲାସ୍ କରନ୍ତୁ। ବହୁତ କିଛି ଏଠି ଆପଣ ଆଡ଼ଭାନ୍ସ ନଲେଜ୍ ବି ପାଇପାରିବେ। ତ ଯଦି କ୍ଲାସ୍ ଭଲ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।